ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ରାଜ୍ୟ ବିଭିନ୍ନ ଯୋଜନା ଘୋଷଣା କରନ୍ତି, ଯାହାଦ୍ୱାରା ଲୋକ ସମ୍ପୃକ୍ତ ରାଜନୈତିକ ଦଳ ପ୍ରତି ଆକୃଷ୍ଟ ହେବେ, ଭୋଟ ଦେବେ ଏବଂ ଜିତାଇବେ। ଏହି ଯୋଜନାରେ ଭଳିଯାଇ ଭୋଟର ବି ଅନେକ ସମୟରେ ଭୋଟ ଦେଇ ରାଜନୈତିକ ଦଳକୁ ଜିତାଇବାର ନଜିର ରହିଛି ଆଉ ପ୍ରାର୍ଥୀ ଜିତୁଛନ୍ତି। କିନ୍ତୁ ଏହି ଯୋଜନା ଉପରେ ରାଜ୍ୟ ଏହି ଯୋଜନାକୁ ନେଇ ଅନେକ ଚାପର ଶିକାର ହେଉଛି। ରାଜ୍ୟ ସରକାର ଏଭଳି ଯୋଜନାକୁ ପୂରଣ କରିବାକୁ ଯାଇ ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ କରୁଛନ୍ତି। ଓଡ଼ିଶାରେ ସୁଭଦ୍ରା ତ ଆନ୍ଧ୍ରରେ ଆମ୍ମାବାଡ଼ି। ଭୋଟରଙ୍କ ମନ ଜିତିବାକୁ ଦୁଇ ରାଜ୍ୟର କସରତ ବାରମ୍ବାର ଆମେ ଦେଖୁଛୁ। ଦୁଆର ମୁହଁରେ ରାସନ ଦେଇ ଭୋଟରକୁ ଆନ୍ଧ୍ର ଆକର୍ଷିତ କରୁଛି। ଆନ୍ଧ୍ରରେ ଅଧିକ ଭତ୍ତା ମିଳୁଛି ଆଉ ଓଡ଼ିଶା ପ୍ରତି ମୋହ କମୁଛି। ବର୍ଷକୁ 15,000 ଟଙ୍କା ଦେଉଛନ୍ତି ଆନ୍ଧ୍ର ସରକାର। ଆନ୍ଧ୍ରରେ ଗାଁକୁ ଆସୁଛି ଭ୍ରାମ୍ୟମାଣ ଡାକ୍ତରଖାନା। ଘର ପଟ୍ଟା ପାଇଁ ଆନ୍ଧ୍ର ସରକାର ମଧ୍ୟ ତତ୍ପରତା ଦେଖାଉଛନ୍ତି। ଓଡ଼ିଶାରେ କିନ୍ତୁ ଏସବୁ ସୁବିଧା ମିଳୁନି। ଆନ୍ଧ୍ରର ଏଭଳି ମନୋଲୋଭା ଯୋଜନାର ପ୍ରଭାବ ଓଡ଼ିଶା ଉପରେ ବି ପଡୁଛି। ଓଡ଼ିଶାର ଲୋକ ଆନ୍ଧ୍ରର ମନୋଲୋଭା ଯୋଜନା ଦେଖି ଆନ୍ଧ୍ର ଆଡ଼କୁ ଢଳୁଛନ୍ତି। ଫଳରେ ଓଡ଼ିଶାର ମାନଚିତ୍ର ପ୍ରତି ବିପଦ ବଢ଼ିଛି। ଅନେକ ସମୟରେ, ବିଶେଷତଃ ନିର୍ବାଚନ ସମୟରେ ଆମେ ଏଭଳି ସ୍ଥିତି ଦେଖିବାକୁ ପାଉ, ଯେତେବେଳେ ତମାମ ଯୋଜନା ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରାଯାଏ ଏବଂ ଯେତେବେଳେ କୋଟିଆ ଭଳି ସ୍ଥାନର କଥା ଆସେ, ସେଠି ଏଭଳି ଯୋଜନାର ଆବଶ୍ୟକତା ଅଧିକ ବୋଲି ରାଜନୈତିକ ଦଳ ଅନୁଭବ କରନ୍ତି। ଭୋଟ ହାତେଇବାକୁ ଆନ୍ଧ୍ର ପ୍ରଶାସନର ମାଷ୍ଟର ପ୍ଲାନ୍। କେମିତି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବ, ସେ ନେଇ ଆନ୍ଧ୍ରର ରାଜନୀତି ଜୋରଦାର ହୋଇଛି। ଓଡ଼ିଶାରେ ସୁଭଦ୍ରା ତ ଆନ୍ଧ୍ରରେ ଆମ୍ମାବାଡ଼ି ଯୋଜନା ଲୋକଙ୍କୁ, ବିଶେଷତଃ ମହିଳାଙ୍କୁ ଆକୃଷ୍ଟ କରୁଛି। ଭୋଟରଙ୍କ ମନ ଜିତିବାକୁ ଦୁଇ ରାଜ୍ୟ କସରତ ଜାରି ରଖିଛନ୍ତି। ଦ୍ୱାର ମୁହଁରେ ରାସନ ଦେଇ ଭୋଟରକୁ ଆକର୍ଷିତ କରୁଛି ଆନ୍ଧ୍ର। ଆନ୍ଧ୍ରରେ ଅଧିକ ଭତ୍ତା ମିଳୁଛି, ଯେଉଁଥିପାଇଁ ସୀମାନ୍ତବର୍ତ୍ତୀ ବିଶେଷତଃ କୋଟିଆବାସୀଙ୍କର ଓଡ଼ିଶା ପ୍ରତି ମୋହ କମୁଛି। ବର୍ଷକୁ 15,000 ଟଙ୍କା ଆନ୍ଧ୍ର ସରକାର ଦେଉଛନ୍ତି। ଆନ୍ଧ୍ରରେ ଗାଁକୁ ଭ୍ରାମ୍ୟମାଣ ଡାକ୍ତରଖାନା ଆସିବାର ସୁବିଧା କରାଯାଇଛି। ଘର ପଟ୍ଟା ପାଇଁ ମଧ୍ୟ ଆନ୍ଧ୍ର ସରକାର ତତ୍ପରତା ଦେଖାଉଛନ୍ତି। ଦୁଇଟି ଯାକ ରାଜ୍ୟରୁ ସୀମାନ୍ତବାସୀ ସବୁ ସୁବିଧା ବି ନେଉଛନ୍ତି। କିନ୍ତୁ ବଡ଼ କଥା ଯେ ଓଡ଼ିଶାରେ ସବୁ ସୁବିଧା ମିଳୁନି ବୋଲି ସେମାନଙ୍କ ମନରେ ଗୋଟେ ଭାବନା ଜାଗ୍ରତ ହେଉଛି, ଯେଉଁଥିପାଇଁ ଆନ୍ଧ୍ର ପ୍ରତି ସେମାନଙ୍କର ମୋହ ଅଧିକ ବଢୁଛି। ଏବଂ ବଡ଼ କଥା ଯେ ଧୀରେ ଧୀରେ ଯଦି ଏଇଭଳି ସ୍ଥିତି ଆଗକୁ ଜାରି ରହେ, ତାହେଲେ ଓଡ଼ିଶା ମାନଚିତ୍ର ବଦଳିଯିବ। ଇଏ ଗୋଟିଏ ବଡ଼ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ରାଜ୍ୟରେ ଦଳଗୁଡ଼ିକ ମନୋଲୋଭା ଯୋଜନା ଘୋଷଣା କରନ୍ତି ଏବଂ ଏଇଥିରେ ଭଳିଯାଇ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଉଛନ୍ତି ଲୋକ। କିନ୍ତୁ ଏସବୁ ଭିତରେ ଯେଉଁ ବଡ଼ ପ୍ରସଙ୍ଗଟି ସାମ୍ନାକୁ ଆସୁଛି, ତାହା ହେଉଛି ଆର୍ଥିକ ବୋଝ। ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଲୋକ ଯେତେବେଳେ ଯୋଜନା ଦେଖି ଆକୃଷ୍ଟ ହେଉଛନ୍ତି, ଠିକ୍ ସେତିକି ବେଳେ ରାଜ୍ୟ ଉପରେ ଆର୍ଥିକ ବୋଝ ବଢୁଛି। ଏବଂ ଇଏ ଧାରା କେବଳ ଓଡ଼ିଶା କିମ୍ବା ଆନ୍ଧ୍ରରେ ନୁହେଁ, ଇଏ ସାରା ଭାରତବର୍ଷରେ ଅଛି। ବିଶେଷତଃ ଦକ୍ଷିଣ ରାଜ୍ୟଗୁଡ଼ିକରେ ଆମେ ଏଭଳି ଧାରା ଦେଖିବାକୁ ପାଉ। ଆନ୍ଧ୍ର ହଉ, ତାମିଲନାଡୁ ହଉ, ଏଠି ଏଇଭଳି ଯୋଜନା ଅନେକ ସମୟରେ କାମ ଦିଏ। କେରଳ ମଧ୍ୟ ଏଥିରେ ସ୍ଥାନ ପାଇପାରେ। ଏଇଭଳି ଯୋଜନାର ଘୋଷଣା କରି ନିର୍ବାଚନ ସମୟରେ ରାଜନୈତିକ ଦଳ ଏହାର ଫାଇଦା ନେବାକୁ ଚେଷ୍ଟା କରନ୍ତି। ଯଦିଓ ଯୋଜନାକୁ କାଉଣ୍ଟର କରି ପ୍ରତିପକ୍ଷ ପୁଣି ଥରେ ଆହୁରି ଅଧିକ ଫାଇଦା ଲୋକଙ୍କୁ ଦେବା ପାଇଁ ଘୋଷଣା କରନ୍ତି, କିନ୍ତୁ ପରୋକ୍ଷ ଭାବରେ ଇଏ ରାଜ୍ୟ ରାଜନୀତି ପରିସ୍ଥିତି କେତେ ଅର୍ଥନୀତି ଉପରେ ପ୍ରଭାବ ପକାଏ, ତାକୁ ହୁଏତ କଳନା କରାଯାଏ ନାହିଁ। ଗଞ୍ଜାମର ପାତ୍ରପୁରରେ ପଡ଼ୋଶୀ ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳିଛି। ଓଡ଼ିଶା ଗାଁକୁ ନିଜ ମଣ୍ଡଳରେ ଆନ୍ଧ୍ରପ୍ରଦେଶ ମିଶାଇ ଦେଲାଣି। ସେଭଳି କୁଲାଡ଼ି ଗାଁକୁ ଆନ୍ଧ୍ର ଦଖଲ କଲାଣି। ଗାଁ ଓଡ଼ିଶାର, କିନ୍ତୁ ଭୋଟ ଦେଉଛନ୍ତି ମାନେ ଆନ୍ଧ୍ର ପାଇଁ, ଯାହା ହେଉଛି ସବୁଠୁ ବଡ଼ ଚିନ୍ତାର କଥା। ଏମିତିକି ଓଡ଼ିଶାର ଗୁଡ଼ିଖଳା ଗାଁକୁ ଯଦି ଆମେ ଆଲୋଚନାକୁ ଆଣୁ, ତେବେ ଏଇ ଗୁଡ଼ିଖଳା ଗାଁର ନାଁ ମଧ୍ୟ ପରିବର୍ତ୍ତନ କରି ଆନ୍ଧ୍ର କହୁଛି ଗୁଡ଼ି ଖୁଡ଼ି। ସୀମାନ୍ତରେ ଓଡ଼ିଆ ଭାଷା ଆଉ ସଂସ୍କୃତି ପ୍ରତି ଇଏ ଗୋଟେ ବଡ଼ ବିପଦ ସୃଷ୍ଟି କରିଛି। କିନ୍ତୁ ଏ ପ୍ରସଙ୍ଗ ଏଇଠି ଅଟକି ଯାଇନି, କାରଣ କୋଟିଆ ସୀମା ବିବାଦର ଯଦି ଇତିହାସକୁ ଆମେ ଦେଖିବା, ତାହେଲେ ଇଏ ବିବାଦ ଆଜିର ନୁହେଁ, ଇଏ ବିବାଦ 100 ବର୍ଷରୁ ଅଧିକ ପୁରୁଣା। ବଦଳିଯିବ ଓଡ଼ିଶାର ମାନଚିତ୍ର। ସୀମାନ୍ତରେ ଭୋଟ ରାଜନୀତି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚର୍ଚ୍ଚାର ପ୍ରସଙ୍ଗ। ଜଣେ ବ୍ୟକ୍ତି କିନ୍ତୁ ଏମାନଙ୍କ ପାଖରେ ଦୁଇଟି ଭୋଟର କାର୍ଡ ରହିଛି। ସେମାନେ ଆନ୍ଧ୍ର ପାଇଁ ଭୋଟ ଦେଉଛନ୍ତି, ଓଡ଼ିଶା ପାଇଁ ବି ଭୋଟ ଦେଉଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଓଡ଼ିଶା କାର୍ଡ ଛାଡ଼ି ଆନ୍ଧ୍ର ମୁହାଁ ହେଉଛନ୍ତି ଓଡ଼ିଶା ଭୋଟର। ଆନ୍ଧ୍ରର ଭୋଟର ତାଲିକାରେ ଓଡ଼ିଶା ଗାଁର ନାଁ ରହୁଛି। ଓଡ଼ିଶା ଗାଁରୁ ଆନ୍ଧ୍ର ପାଇଁ ପ୍ରାର୍ଥୀ ବି ଲଢୁଥିବା ଆମେ ଦେଖିବାକୁ ପାଉଛୁ। ଭୋଟ ଦେବାକୁ ଓଡ଼ିଶାରୁ ଲୋକ ଆନ୍ଧ୍ର ଯାଉଛନ୍ତି। ସୀମାନ୍ତରୁ ଧୀରେ ଧୀରେ କମି ଯାଉଛନ୍ତି ଓଡ଼ିଶାର ଭୋଟର। ଏସ୍ଆଇଆର୍ ପ୍ରକ୍ରିୟା ପରେ ଓଡ଼ିଶା ଭୋଟର ହରାଇବାର ଆଶଙ୍କା ସୃଷ୍ଟି ହେଉଛି। ଯେଉଁ ସ୍ଥିତି ଆମେ ପଶ୍ଚିମବଙ୍ଗରେ ଦେଖିବାକୁ ପାଇଲୁ, ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ତମାମ ରାଜନୀତି ହେଲା, ଏସ୍ଆଇଆର୍କୁ ନେଇ ଟିଏମସି ପ୍ରଶ୍ନ ଉଠେଇଲା, ଅନେକ ଲୋକ ଭୋଟର ତାଲିକାରୁ କଟିଲେ। ସେଭଳି ସମାନ ସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିବନି ତ? ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ ଗୋଟିଏ ପଟେ ସୀମାନ୍ତରେ ଦୁଇ ଦୁଇ ରାଜ୍ୟର ଯେତେବେଳେ ଫାଇଦା ଏମାନେ ପାଉଛନ୍ତି, ଠିକ୍ ସେତିକି ବେଳେ ଏମାନଙ୍କ ପାଖରେ ଦୁଇଟି ଭୋଟର କାର୍ଡ ଥିବା ସତ୍ତ୍ୱେ ଓଡ଼ିଶା ପ୍ରତି ଏମାନଙ୍କ ମୋହ ତୁଟୁଛି କି? କାରଣ ସୀମାନ୍ତ ଅଞ୍ଚଳରେ ଓଡ଼ିଆ ନୁହେଁ, ବର୍ତ୍ତମାନ ଆନ୍ଧ୍ର ଭାଷାରେ ଲୋକ କଥାବାର୍ତ୍ତା ଆରମ୍ଭ କରିସାରିଛନ୍ତି। ଏଭଳି ଅନେକ ଭିଜୁଆଲ, ଅନେକ ଖବର ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇଛୁ। କୋଟିଆ ବିବାଦ କିନ୍ତୁ ଆଜିର ନୁହେଁ। ଯେଉଁ କଥା କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ଇଏ 100 ବର୍ଷର ପୁରୁଣା ବିବାଦ ରହିଛି। କିଛି ପ୍ରଶ୍ନ ଏହାରି ଭିତରେ ସାମ୍ନାକୁ ଆସୁଛି, ତାକୁ ଆମେ ଟିଭି ପର୍ଦ୍ଦାକୁ ଆଣିବା ପାଇଁ ଚାହିଁବୁ ଯେ ଏଭଳି ସ୍ଥିତି କ'ଣ କ'ଣ ପ୍ରଶ୍ନ ସାମ୍ନାକୁ ଆଣିପାରେ। ଆନ୍ଧ୍ରର ମନଲୋଭା ଯୋଜନା ଓଡ଼ିଶା ପାଇଁ କାଳ ହେବ କି? ଓଡ଼ିଶାର ଭୋଟରକୁ ଆନ୍ଧ୍ର ନେଇଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଇଏ ପ୍ରକୃତରେ ବାସ୍ତବତା ରୂପ ନେବ କି? ଭୋଟରକୁ ଅଟକାଇବାକୁ ଓଡ଼ିଶା ପାଖରେ ମାଷ୍ଟର ପ୍ଲାନ୍ କ'ଣ ରହିଛି? ଏମାନଙ୍କୁ କେମିତି ଓଡ଼ିଶା ନିଜ ସୀମା ଭିତରେ ରଖିବ? ଓଡ଼ିଶା ସରକାରଙ୍କ ଯୋଜନା ସୀମାନ୍ତରେ ପହଞ୍ଚି ପାରୁନାହିଁ କି? କାହିଁକି ମାନେ ଆନ୍ଧ୍ରର ଯୋଜନା ପ୍ରତି ଆକୃଷ୍ଟ ହେଇଯାଉଛନ୍ତି? ମାଗଣା ଯୋଜନାର ଦୌଡ଼ରେ ସୀମା ସୁରକ୍ଷା ହାରିଯାଉଛି କି? କାରଣ ଅନେକ ବାର ଆମେ ଏଭଳି ସ୍ଥିତି ଦେଖୁଛୁ, ଯେତେବେଳେ ଆନ୍ଧ୍ରର ଅଧିକାରୀ ଆସୁଛନ୍ତି, କୋଟିଆରେ କ୍ୟାମ୍ପ କରୁଛନ୍ତି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ରାସନ କାର୍ଡ ଦେଉଛନ୍ତି ଏବଂ ପ୍ରଶାସନ ସେଠି ପହଞ୍ଚି ପାରୁନି। ବର୍ଷ ବର୍ଷ ଧରି ସୀମା ବିବାଦର ସମାଧାନ କାହିଁକି ହେଉନାହିଁ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ସୀମାନ୍ତରୁ ପଛକୁ ଓଡ଼ିଶା ପ୍ରଶାସନ ହଟିଯାଉଛି କି? ଯଦି ନିଜର ଅଧିକାର ବୋଲି ଜାହିର କରୁଛି, ତାହେଲେ କାହିଁକି କଡ଼ା ପଦକ୍ଷେପ ନିଆଯାଉନାହିଁ? ସୀମାନ୍ତରେ ପଡ଼ୋଶୀ ରାଜ୍ୟର ଅନୁପ୍ରବେଶକୁ କେବେ ରୋକାଯିବ, ଇଏ ହେଉଛି ବଡ଼ ପ୍ରଶ୍ନ। ନିର୍ବାଚନ ସମୟରେ ପ୍ରଶାସନ ସଜାଗ ରହୁଛି, କିନ୍ତୁ ଅନ୍ୟ ସମୟରେ କାହିଁକି ନୁହେଁ, ଇଏ ମଧ୍ୟ ସାମ୍ନାକୁ ଆସୁଛି ଏଭଳି ପ୍ରଶ୍ନ। ଯଦି ଆପଣ ଦେଖିବେ ତାହେଲେ ସୁପ୍ରିମକୋର୍ଟରେ 1968 ମସିହାରେ କୋଟିଆକୁ ନେଇ ପ୍ରଥମ ମାମଲା ଦାଖଲ କରାଯାଇଥିଲା। ଆନ୍ଧ୍ରପ୍ରଦେଶର ହସ୍ତକ୍ଷେପକୁ ପ୍ରତିରୋଧ କରିବା ପାଇଁ 1968ରେ ଓଡ଼ିଶା ସରକାର ଡିସେମ୍ବର 1 ତାରିଖରେ ପ୍ରଥମ କରି ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ। 1968ରୁ 2026 ପର୍ଯ୍ୟନ୍ତ ସେ ମାମଲା ସମାଧାନ ହୋଇପାରିନି। କୋଟିଆ ବିବାଦ ଆଜି ମଧ୍ୟ ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ସମ୍ପର୍କରେ ତିକ୍ତତା ସୃଷ୍ଟି କରୁଛି। ଆନ୍ଧ୍ର କହୁଛି କୋଟିଆ ଆମର, ଓଡ଼ିଶା କହୁଛି କୋଟିଆ ଆମର, କିନ୍ତୁ ଏହାରି ଭିତରେ କୋଟିଆବାସୀ କାହାର, ସେ ଉଭୟ ରାଜ୍ୟର ହେଇ ରହୁଛନ୍ତି, ଯୋଉଠୁ ଫାଇଦା ପାଉଛନ୍ତି ସେମାନେ ତାର ହେଉଛନ୍ତି ବୋଲି ଅନେକ ଚର୍ଚ୍ଚା ହେଉଛି। ରମେଶ ସାହୁ ଆମ ସହିତ ଅଛନ୍ତି, ଯିଏ ଲଗାତାର ଇଏ କୋଟିଆ ପ୍ରସଙ୍ଗକୁ ନେଇ ଅନେକ ଖବର ପରିବେଷଣ କରିଛନ୍ତି। ରମେଶ, କୋଟିଆ ବିବାଦ 100 ବର୍ଷ ପୁରୁଣା, କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ଇଏ ଯୋଜନା ପ୍ରତି ଆମେ ସେଭଳି ସତର୍କତା ଲୋକଙ୍କ ଭିତରେ ସୃଷ୍ଟି କରିପାରୁନାହୁଁ କି? ଓଡ଼ିଶାର ଯୋଜନା ଗୁଡ଼ିକ ସେ କୋଟିଆବାସୀ ବା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପହଞ୍ଚି ପାରୁନାହିଁ କି? କାହିଁକି ଏମାନେ ଆକୃଷ୍ଟ ହେଉଛନ୍ତି ଆନ୍ଧ୍ର ପାଇଁ?
ନିଶ୍ଚିତ ରୂପରେ ସ୍ୱସ୍ତିକା, କୋଉଠି ନା କୋଉଠି ଯଦି ଆର ମୂଳକୁ ଆମେ ଯିବା, ଦେଖନ୍ତୁ, ମାଟି ଗୋଟିଏ ଶାସନ ଦୁଇଟି ହେଉଛି। ସୀମାନ୍ତରେ ରହିଛନ୍ତି କୋଟିଆବାସୀ, ଯାହାକି 21ଟି ଗ୍ରାମପୁଞ୍ଜକୁ ନେଇକି ବିବାଦ। ଆଉ ଏ ବିବାଦ ଭିତରେ ସବୁଠୁ ମୁଖ୍ୟ କାରଣ ରହୁଛି ଯୋଜନା। ଯଦି ଓଡ଼ିଶାର ଯୋଜନା ଦେଖିବା ଆମେ, ଓଡ଼ିଶା ସରକାର ଯାହା ଯୋଜନା ଦେଉଛନ୍ତି ଏବଂ ଆନ୍ଧ୍ର ଯେଉଁ ଯୋଜନା ଯୋଗାଉଛି, ଯଦି ଆମେ ନିକିତିରେ ତୋଳିବା, ଯାହାକି ଗ୍ରାଉଣ୍ଡ ସ୍ଥିତି ଆମେ ଯେତିକି ରିପୋର୍ଟିଂ କରିଛୁ, କେଉଁଠି ନା କେଉଁଠି ଆନ୍ଧ୍ରର ଯୋଜନା ଭାରି ପଡ଼ୁଛି। ଶିକ୍ଷା କ୍ଷେତ୍ରରେ କହିବା, ଗର୍ଭବତୀ ମହିଳାମାନଙ୍କ କଥା କହିବା ବା ଅନ୍ୟ ଯେକୌଣସି ମୌଳିକ ସୁବିଧା କଥା କହିବା, ସବୁକିଛିରେ ଆନ୍ଧ୍ର ଉପରେ ଭରସା। ଯେହେତୁ ହାତ ପାଆନ୍ତାରେ ତାଙ୍କୁ ସବୁ ସୁବିଧା ସୁଯୋଗ ମିଳୁଛି, ଯାହା ଓଡ଼ିଶା ସରକାର ଯାହା କହୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ଗ୍ରାଉଣ୍ଡରେ ତାହା ହେଇପାରୁନାହିଁ। ତେଣୁ ସେମାନେ ଆନ୍ଧ୍ର ଭରସାରେ ରହୁଛନ୍ତି। ଆଉ ଯେ ସୁବିଧା ସ୍ୱାସ୍ଥ୍ୟ ପାଇଁ ଘରେ ଘରେ ପହଞ୍ଚୁଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କର ସେ ସ୍ୱାସ୍ଥ୍ୟ ଘରେ ଘରେ ପହଞ୍ଚୁନି। ସପ୍ତାହକୁ ଥରେ ଯିବେ, ଚାଉଳ ଯୋଗାଉଛନ୍ତି ଓଡ଼ିଶା ସରକାର, ନିଶ୍ଚିତ ରୂପରେ ସେମାନେ ମଧ୍ୟ ଚାଉଳ ଯୋଗାଉଛନ୍ତି, କିନ୍ତୁ ଭତ୍ତା କହିବା, ପିଲାଙ୍କ ପାଠପଢ଼ା କହିବା, ଅନେକ କିଛି ଯୋଜନାରେ ପରିବର୍ତ୍ତନ ଆଣିବାର ଅଛି ଓଡ଼ିଶା ସରକାରଙ୍କର। ଗମନାଗମନର ସୁବିଧା ସବୁଠୁ ବଡ଼ କଥା ରହୁଛି, ଯେହେତୁ ସେମାନଙ୍କୁ ଯଦି ମନରେଗା ଯୋଜନାରେ ଆନ୍ଧ୍ର ସରକାର ସପ୍ତାହକୁ ଥରେ ତାଙ୍କର ପେମେଣ୍ଟ ଦେଉଛି ଏବଂ ସାଙ୍ଗେ ସାଙ୍ଗେ ତାଙ୍କର କାମ ହେଇଯାଉଛି, କିନ୍ତୁ ଆମର ଯେଉଁ ଯୋଜନାରେ ଯଦି ମନରେଗାରେ କାମ କରନ୍ତି ମାସ ମାସ ଲାଗୁଛି, ପଇସା ମିଳୁନି, ସେମାନେ ବଞ୍ଚିବେ କେମିତି? ସେଇଥିପାଇଁ ଦୁଇଟି ରାଜ୍ୟର ଯୋଜନାକୁ ଆପଣାଉଛନ୍ତି, ଦୁଇଟି ରାଜ୍ୟରେ ଭୋଟ ଦେଉଛନ୍ତି। ଏବେ ଯେପରି ବର୍ତ୍ତମାନ ଏବେ ଜନଗଣନା ଚାଲିଥିଲା, ସେଥିରେ କିଛି ଆନ୍ଧ୍ର ଏଜେଣ୍ଟମାନେ ମଧ୍ୟ ବିରୋଧ କରିଥିଲେ, ଓଡ଼ିଶା ପୋଲିସ ଗିରଫ କଲା ତାଙ୍କୁ, କିନ୍ତୁ ସେଇ ଜାଗାରେ ମଧ୍ୟ ସେମାନେ ଓଡ଼ିଶାକୁ ସହଯୋଗ କଲେ ପରବର୍ତ୍ତୀ ସମୟରେ ଏବଂ ଓଡ଼ିଶାରେ ସାମିଲ ପାଇଁ ମଧ୍ୟ ନିଜର ମତ ପ୍ରକାଶ କରିଛନ୍ତି ଏବଂ ଜନଗଣନାରେ ସାମିଲ ହୋଇଛନ୍ତି। କେଉଁଠି ନା କେଉଁଠି ଆନ୍ଧ୍ର ସୀମା ଯେତିକି ଡେଭଲପ୍ କରିଛି, ଓଡ଼ିଶା ସୀମା ସେତିକି ଡେଭଲପ୍ କରିନାହିଁ, ଯେହେତୁ କୋଟିଆଟା ସୀମାନ୍ତରେ। ତେଣୁ ସେମାନେ ତାର ମୌଳିକ ସୁବିଧା ପାଇବା ପାଇଁ ସମସ୍ତ ପ୍ରକାର ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଆନ୍ଧ୍ର ପାଖରେ ରହିଛି, କିନ୍ତୁ ଓଡ଼ିଶା ସରକାର ଦେଇପାରୁନାହାନ୍ତି। ବର୍ତ୍ତମାନ ଏବେ କାଲି ଯେହେତୁ ରାଜସ୍ୱ ମନ୍ତ୍ରୀ ଆସିଥିଲେ ଏବଂ ଲ ମିନିଷ୍ଟର ବି ଆସିଥିଲେ, ସେମାନେ ଯେତେବେଳେ ବାସ୍ତବ ସ୍ଥିତି ପରଖିଛନ୍ତି ଏବଂ କେତେ ଯୋଜନା କାର୍ଯ୍ୟକାରୀ ହେଇଛି ଆଉ କ'ଣ କ'ଣ ଆବଶ୍ୟକତା, ଏବେ ଦୋହରୀକରଣ ପାଇଁ ପୁଣି ଥରେ ଦେଇଛନ୍ତି।
ବିକାଶକୁ ଅସ୍ତ୍ର କରି ଯେତେବେଳେ କୋଟିଆକୁ ନିଜର ବୋଲି ସରକାର ଦାବି କରୁଛନ୍ତି ରମେଶ, କିନ୍ତୁ ଏସବୁ ଭିତରେ କୋଟିଆବାସୀ ଏହାକୁ କେମିତି ଗ୍ରହଣ କରୁଛନ୍ତି ତାହା ହେଉଛି ଦେଖିବାର କଥା।
ହଁ, ନିଶ୍ଚିତ ରୂପରେ ଦେଖନ୍ତୁ, ଏକାଧିକ ମନ୍ତ୍ରୀ ବର୍ତ୍ତମାନ ଏବେ ନୂଆ ସରକାର ଗସ୍ତ କଲେଣି, କୋଟିଆର ସ୍ଥିତିକୁ ପରଖୁଛନ୍ତି, ଜାଣିବାକୁ ଚେଷ୍ଟା କରୁଛନ୍ତି। ବିଗତ ସରକାର ଅନେକ ରାସ୍ତା ତିଆରି କରିଥିଲେ ଏବଂ ବିଭିନ୍ନ ପ୍ରକାର ସ୍କୁଲ, କଲେଜ, ବିଲ୍ଡିଂ ସବୁ ତିଆରି କରିଥିଲେ, କିନ୍ତୁ ଆବଶ୍ୟକତା ସେମାନଙ୍କର କହୁଛନ୍ତି ଆମର ମୌଳିକ ସୁବିଧା ଆମକୁ ମିଳିପାରୁନାହିଁ, ଆମେ ପିଲାଙ୍କୁ ପାଠ ପଢ଼େଇବୁ ସେ ଜାଗାରେ କିପରି, ଆମ ଯାହା ଆବଶ୍ୟକତା ମିଳିପାରୁନି। ଚଳିତ ସରକାର ସବୁକିଛି କଲେ, ଷ୍ଟାଣ୍ଡିଂ କମିଟି ଗଠନ କଲେ, ଏକାଧିକ ମନ୍ତ୍ରୀ କଲେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗଲେ, କିନ୍ତୁ ସେମାନେ କହୁଛନ୍ତି ସବୁ ତ ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଆମ କଥା ବୁଝୁଛି କିଏ? କେବଳ ମେଡ଼ିକାଲ ଖୋଲିଦେଲେ କର୍ମଚାରୀ ନଥିବେ, ଥାନା ଖୋଲାଯାଇଛି ଅଭିଯୋଗ ନାହିଁ, ଯିବା ପାଇଁ ନାହିଁ। ଯେହେତୁ ଯଦି ପୁରା ଯଦି ଆମେ ଦେଖିବା, ସଦର ମହକୁମା ଠାରୁ 37 କିଲୋମିଟର ପଡ଼ୁଛି କୋଟିଆକୁ, କିନ୍ତୁ ଆନ୍ଧ୍ର ପାଖରେ 17 କିଲୋମିଟର ପଡ଼ୁଛି।
ଓକେ ଓକେ,
ଲୋକ ସୁବିଧାବାଦୀ ରହିଛନ୍ତି। ନିଶ୍ଚିତ ରୂପରେ ସେଇଠି ହେଇପାରିବ ଯେତେବେଳେ ଶାସନଟି ମୌଳିକ ସୁବିଧାଟି ତାଙ୍କ ପାଖରେ ପହଞ୍ଚିବ ଏବଂ କୋଟିଆରେ ରହିବେ।
ତାଙ୍କ ପାଖରେ ପହଞ୍ଚିବ। କାରଣ ଏସବୁ ଭିତରେ ଆମେ ବାରମ୍ବାର ଦେଖୁଛୁ ଯେ ସ୍ୱାସ୍ଥ୍ୟ ପାଇଁ କ୍ୟାମ୍ପ କରୁଛନ୍ତି ଆନ୍ଧ୍ର ଅଧିକାରୀ, ଆମେ ଦେଖିବାକୁ ପାଉଛୁ ରାସନ ବାଣ୍ଟିବା ପାଇଁ ଆସୁଛନ୍ତି, ଘର ନମ୍ବରିଂ କରୁଛନ୍ତି, କିନ୍ତୁ ସେହି ସମୟରେ ଓଡ଼ିଶା ଅଧିକାରୀ କାହିଁକି ପହଞ୍ଚୁନାହାନ୍ତି?
କିନ୍ତୁ ଅଧିକାରୀ ବର୍ତ୍ତମାନ ସୁଦ୍ଧା କୋଟିଆରେ କେହି ରହୁନାହାନ୍ତି।
ଖବର ପ୍ରସାରଣ ହେଉଛି, ତାପରେ ଅଧିକାରୀ ପହଞ୍ଚୁଛନ୍ତି ଏବଂ ତାପରେ ପଦକ୍ଷେପ ନିଆଯାଉଛି। ଆମ ସହିତ ରାକେଶ ମଧ୍ୟ ଯୋଡ଼ିଛନ୍ତି। ରାକେଶ, ଇଏ କେବଳ କୋଟିଆ ବିବାଦ ପର୍ଯ୍ୟନ୍ତ ସୀମା ବିବାଦ ବର୍ତ୍ତମାନ ପର୍ଯ୍ୟନ୍ତ ସୀମିତ ନାହିଁ, ଇଏ ଗଞ୍ଜାମରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେତେବେଳେ ପାତ୍ରପୁରର ନାଁ ସାମ୍ନାକୁ ଆସୁଛି। ରାଜନୈତିକ ଚତୁରତା ଏଇ ଯୋଜନା ଅପେକ୍ଷା ଗୋଟେ ବାଧ୍ୟବାଧକତା ବର୍ତ୍ତମାନ ରାଜନୈତିକ ଦଳ ପାଇଁ ହେଇଗଲାଣି କି ଯେ ଯୋଜନା କରାଯାଉ, ଲୋକଙ୍କୁ ଆକୃଷ୍ଟ କରାଯାଉ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଯଦି ଦେଖିବେ ତାହେଲେ କେବଳ ଗଞ୍ଜାମ ନୁହେଁ, ଗଞ୍ଜାମ ଗଜପତି ଦୁଇଟି ଯାକ ଜିଲ୍ଲାକୁ ଯଦି ଦେଖିବେ ଆପଣ କୋଉଠି ନା କୋଉଠି ସୀମା ବିବାଦ ଯେମିତି ଉଗ୍ର ହିସାବରେ ରହିଛି ଏବଂ ଆନ୍ଧ୍ର କେମିତି କବ୍ଜା କରିଚାଲିଛି ଓଡ଼ିଶାର ଗୋଟିଏ ପରେ ଗୋଟିଏ ଗାଁକୁ, ଏବଂ ଆନ୍ଧ୍ର ପଟେ ଯେଉଁ ଗାଁ ଗୁଡ଼ିକ ରହୁଛି ବା ସୀମାନ୍ତର ଯେଉଁ ଗାଁ ଗୁଡ଼ିକ ରହିଛି ସେଗୁଡ଼ିକ ଓଡ଼ିଶାରେ ଗୋଟିଏ ନାଁ ଏବଂ ଆନ୍ଧ୍ରରେ ଆଉ ଗୋଟିଏ ଗାଁ ନାଁ ମଧ୍ୟ ରହୁଛି। ବହୁତ ଗୁଡ଼ିଏ ସେମିତି ରହିଛି ଯେମିତି। କିନ୍ତୁ ତା ଭିତରେ ଆମେ ଯଦି ଦେଖିବା ତାହେଲେ ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛନ୍ତି ଅତ୍ୟନ୍ତ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଯେ କେମିତି ଏସ୍ଆଇଆର୍ ଯଦି ହେଉଛି ତାହେଲେ ଆନ୍ଧ୍ର ମୁହାଁ ହେଉଛନ୍ତି ଓଡ଼ିଶାର ଯେଉଁମାନେ ରହିଛନ୍ତି ଭୋଟରମାନେ, ସେମାନେ ଆନ୍ଧ୍ର ମୁହାଁ ହେଉଛନ୍ତି। ଏବଂ ଆପଣ ଯଦି ପାତ୍ରପୁର ଖାସ କରି କଥା ଦେଖିବେ, ମୁଁ ଆପଣଙ୍କୁ ଗୋଟିଏ ଦୁଇଟି ଉଦାହରଣ ସହ ଦେବା ପାଇଁ ଚାହିଁବି, ଯାହା ଯଶୋଦା ଶବର ଯିଏ କହିଛନ୍ତି ଗତକାଲି ଆମ ପ୍ରତିନିଧି ନୀଳାଚଳ ପଟ୍ଟନାୟକଙ୍କୁ, ଯେ 33 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଯିଏ ଯଶୋଦା ଶବର, ସେ କହୁଛନ୍ତି ଯେ ଯେଉଁ ଆମାବାଡ଼ି ଯୋଜନା ରହିଛି ଏବଂ ଜମି ପଟ୍ଟା ରାସ୍ତା ଏସବୁ ପାଇଁ ଯେଉଁ 15,000 ଟଙ୍କା ସେମାନଙ୍କୁ ମିଳୁଛି ଆନ୍ଧ୍ର ତରଫରୁ, ସେଥିପାଇଁ ଓଡ଼ିଶାର ଅନେକ ଭୋଟର ଯେଉଁମାନେ ସୀମାନ୍ତରେ ରହୁଛନ୍ତି ସେମାନଙ୍କୁ ତ ଆମେ ଓଡ଼ିଆ ଶିକ୍ଷା ଦେଇପାରୁନାହାନ୍ତି, ସ୍ୱାସ୍ଥ୍ୟ ସେବା ଭଲ ଦେଇପାରୁନାହାନ୍ତି, ସରକାରୀ ସ୍କୁଲରେ ଶିକ୍ଷକ ରହୁନାହାନ୍ତି, ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ରହୁନାହାନ୍ତି, ଅନ୍ୟ ପ୍ରଶାସନିକ ସେବା ତାଙ୍କ ପାଖରେ ଅପହଞ୍ଚ ହେଇଯାଉଛି। କେବଳ ସେମାନେ ଓଡ଼ିଶାରେ ଭୋଟ ଦେଉଛନ୍ତି ସିନା, ଓଡ଼ିଶାର କୌଣସି ସେମିତି ଆକର୍ଷଣୀୟ ବା ଆଖିଦୃଶିଆ ସୁବିଧା ସେମାନେ ପାଉନାହାନ୍ତି, ସେବା ପାଉନାହାନ୍ତି, ସରକାରୀ ସେବା ପାଉନାହାନ୍ତି, ଯେଉଁଥିପାଇଁ ସେମାନେ ଆନ୍ଧ୍ର ମୁହାଁ ହେଉଛନ୍ତି। ଗୋଟିଏ ଦୁଇଟି ଉଦାହରଣ ଭିତରେ ସ୍ୱସ୍ତିକା କଥାକୁ ରଖିବା ପାଇଁ ଚାହିଁବି। ଗୋଟିଏ ହେଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଦୁଇଟି ଯାକ ପାଇଁ ସେମାନେ ଆନ୍ଧ୍ର ଉପରେ ନିର୍ଭରଶୀଳ ହେଉଛନ୍ତି, କାରଣ ଆନ୍ଧ୍ର ସୀମାନ୍ତ ଯେହେତୁ ସେମାନେ ରହୁଛନ୍ତି, ସେମାନେ ସେଠୁ ଆସିବେ ଯଦି ଆପଣଙ୍କ ବ୍ରହ୍ମପୁରକୁ ଆସିବେ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ଭଲ ପାଇବା ପାଇଁ ହେଲେ, କିନ୍ତୁ ତାଙ୍କ ପାଖ ହେଉଛି ଆନ୍ଧ୍ର। ଆନ୍ଧ୍ର ଯଦି ସେମାନେ ଯାଉଛନ୍ତି, ତାହେଲେ ଶ୍ରୀକାକୁଲମ ହଉ ବା ବିଶାଖାପାଟଣା ହଉ, ସେମାନେ ଯାଇକି ଉନ୍ନତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇପାରୁଛନ୍ତି। ତା ସହିତ ଆନ୍ଧ୍ର ଯେଉଁ ତାଙ୍କୁ ଟଙ୍କା ଦେଉଛି ବା ଯେଉଁ ପ୍ରୋତ୍ସାହନ ରାଶି ଦେଉଛି, ସେ ପ୍ରୋତ୍ସାହନ ରାଶି ତୁଳନାରେ ଓଡ଼ିଶା ଅତି ନଗଣ୍ୟ ଦେଉଛି। ଏକରେ ସେବା ଦେଉନାହାନ୍ତି, ଦୁଇରେ ପ୍ରୋତ୍ସାହନ ରାଶି ମଧ୍ୟ ଦେଉନାହାନ୍ତି। ତା ସହିତ ଆପଣ ଯଦି ଦେଖିବେ, ଯେଉଁ ରାସନ କଥା ଯଦି ଦେଖିବେ, ତାହେଲେ ଓଡ଼ିଶାର ରାସନ ତୁଳନାରେ ଆନ୍ଧ୍ରର ରାସନ ଅଧିକା ଏବଂ ରାସନ କାର୍ଡ ସେଥିପାଇଁ ସେମାନଙ୍କ ପାଖରେ ଦୁଇଟି ରହୁଛି। କିଛି ନାଁ ମଧ୍ୟ କହିବା ପାଇଁ ଚାହିଁବି ସ୍ୱସ୍ତିକ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଆନ୍ଧ୍ରର ଯେଉଁ ଭୋଟର ତାଲିକା ରହିଛି, ସେ ଭୋଟର ତାଲିକାରେ ଓଡ଼ିଶାର ଯେଉଁ ପାତ୍ରପୁର ପଞ୍ଚାୟତର, ସରି, ପାତ୍ରପୁର ବ୍ଲକର 150ରୁ ଅଧିକା ଭୋଟରଙ୍କ ନାଁ ରହିଛି। ଆପଣ ଖାଲି ଯଦି ଦେଖିବେ, ସେଠି ମଞ୍ଜୁଷା ମଣ୍ଡଳ ବୋଲି ଗୋଟେ ଅଛି ଆନ୍ଧ୍ରର, ଯୋଉଟା ଆମ ସୀମାନ୍ତରେ ରହିଛି। ସେ ମଞ୍ଜୁଷା ମଣ୍ଡଳର ଗୋଟେ ତାଳଗୁରାଣ୍ଠି ପଞ୍ଚାୟତ ଅଛି, ସେଠି 10ଟା ୱାର୍ଡରେ 1431 ଭୋଟର ଅଛନ୍ତି ଆଉ ତା ଦେହରୁ 145 ଜଣ ହେଉଛନ୍ତି ଓଡ଼ିଶାର ଭୋଟର, ଯେଉଁମାନେ କେବଳ ପାତ୍ରପୁର ବ୍ଲକର କୁଲାଡ଼ି, ପଡ଼ାଗ୍ରାମ, ସାତପୁରୀ, ବାଞ୍ଜୁଆ ସାହିରେ ଏମାନେ ରହିଛନ୍ତି। ଏବଂ ତା ସହିତ ଆପଣ ଯଦି ଦେଖିବେ, ବୁରାତାଲ ପଞ୍ଚାୟତ ଗୋଟେ ରହିଛି ଆମ ପାତ୍ରପୁର ବ୍ଲକରେ, ସେଠି ଗୋଟିଏ ଗାଁ ରହିଛି ଗୁଡ଼ିଖୋଳା ଏବଂ ସେଇଟା ଯେତେବେଳେ ଆନ୍ଧ୍ର ସେଠି ସୀମାନ୍ତ ହେଉଛି ଏବଂ ଆନ୍ଧ୍ର ତା ଉପରେ ଦାବି କରୁଛି ଯେ ସେ ଗୁଡ଼ିଖୋଳାଟି ଆନ୍ଧ୍ରର ବୋଲି, ତା ନାଁ ହେଇଯାଉଛି ବୁଡ଼ାର ସିଂ, ଗୁଡ଼ି ଖୁଡ଼ି ବୋଲି ସେ ଗାଁକୁ ରଖାଯାଇଛି। ଏବଂ ଆପଣ ଜାଣିଲେ ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ, ଯୋଉ ନିର୍ବାଚିତ ଲୋକପ୍ରତିନିଧି ମାନେ ରହିଛନ୍ତି, ସେମାନେ ମଧ୍ୟ ଏ ବିଷୟରେ ଜାଣିଛନ୍ତି, କାରଣ ଓଡ଼ିଶା ଦେଇକି ସେମାନଙ୍କୁ ଆନ୍ଧ୍ର ଯିବା ପାଇଁ ପଡ଼େ, ଆନ୍ଧ୍ର ଭିତରେ ପଶିଲା ପରେ ପୁଣି ଓଡ଼ିଶା ଗାଁ ଭିତରକୁ ଆସିବା ପାଇଁ ପଡ଼େ। ଆପଣ ପାତ୍ରପୁର ଚିକିଟିର ଯୋଉ ବିଧାୟକଙ୍କ କଥା ଦେଖିବେ, ତାହେଲେ ତାଙ୍କର ମଧ୍ୟ ସେମିତି ତେଲୁଗୁ ପୋଷ୍ଟର ସେଠି ଲାଗିଛି। ଗାଁ ଗାଁରେ ଯଦି ଆପଣ ଯୋଉ ସୀମାନ୍ତ ଗାଁକୁ ଯିବେ, ସେଠି ତେଲୁଗୁ ଭାଷାଭାଷୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଯିଏ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ରହିଛନ୍ତି, ତାଙ୍କର ତେଲୁଗୁ ପୋଷ୍ଟର ବି ଲାଗିଛି ଏବଂ ବିଜୁ ଜନତା ଦଳର ଯେଉଁମାନେ ନେତା ରହିଛନ୍ତି, ସେମାନେ ବି ସେୟା କରନ୍ତି। ଏକଥା ନୁହେଁ ଯେ କେବଳ ଦ୍ୟାନ ସାମନ୍ତରାୟ କରୁଛନ୍ତି, ସମସ୍ତେ ସେୟା କରନ୍ତି ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସେ ସୀମାନ୍ତ ଗାଁକୁ ଯିବା ପାଇଁ ଏତେ ଆଶା ପ୍ରକଟ କରନ୍ତି ନାହିଁ ବା
କିନ୍ତୁ ଏ ସବୁ ଭିତରେ ରାକେଶ, ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଲୋକମାନେ ଆନ୍ଧ୍ର ପ୍ରତି ଆକୃଷ୍ଟ ହେଉଛନ୍ତି? ଯେଉଁ ଯୋଜନା ଗୁଡ଼ିକ ବିଷୟରେ ବା ଫାଇଦା ବିଷୟରେ ଆପଣ କହୁଥିଲେ, ସେ ସବୁ ଫାଇଦା ଓଡ଼ିଶାର ଯେଉଁ ଯୋଜନା ଗୁଡ଼ିକ ରହିଛି, ସେ ସୀମାନ୍ତବର୍ତ୍ତୀ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ କି? ତା ହୁଏତ ଗୋଟେ ବଡ଼ ପ୍ରସଙ୍ଗ ହେଇଥାଇପାରେ। ସେମାନଙ୍କୁ ସଚେତନ କରାଯାଉ ନାହିଁ କି? ଇଏ ଆଉ ଗୋଟେ ବଡ଼ ପ୍ରଶ୍ନ ଏ ସାମ୍ନାକୁ ଆସିବ। ଓଡ଼ିଶାର ଭୋଟରକୁ ଯଦି ଦେଖାଯାଏ, ଯଦି କିଛି ବାଦ ପଡ଼ିଲେ ତାହେଲେ ମଧ୍ୟ ତାର ଗୋଟେ ବଡ଼ ପ୍ରଭାବ ରହିବ। ରାଜୀବ ସାହୁ, ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା ଏହି ଆଲୋଚନାକୁ। ସାର୍, ନିର୍ବାଚନ ଆସିଲେ ମୁଖ୍ୟତଃ ରାଜନୈତିକ ଦଳମାନେ ବିଭିନ୍ନ ଯୋଜନା ଘୋଷଣା କରନ୍ତି, ଲୋକକୁ ଆକୃଷ୍ଟ କରନ୍ତି, ଲୋଭ ଦେଖାନ୍ତି। କିନ୍ତୁ ଏ ଲୋଭ ଚତୁରତା ଅପେକ୍ଷା ଗୋଟେ ବାଧ୍ୟବାଧକତା ହେଇଯାଏ କି ଏବଂ ଏହାର ଗୋଟେ ପରୋକ୍ଷ ପ୍ରଭାବ ରାଜନୈତିକ ଇଚ୍ଛାଶକ୍ତି ପାଇଁ ଆର୍ଥିକ ବୋଝ ରୂପେ ସାମ୍ନାକୁ ଆସେ କି?
ଦେଖନ୍ତୁ, ଯୋଉ ସବଜେକ୍ଟ ଉପରେ ଆମେ କଥା ହଉଛେ, ତିନୋଟି ଦିଗ ଅଛି। ଗୋଟେ ହେଉଛି ଯେ ଇଲେକ୍ସନ ସମୟରେ ଯୋଉ ପ୍ରକାର ମ୍ୟାନିଫେଷ୍ଟୋରେ ଯୋଉ ବିଭିନ୍ନ ଜିନିଷ ଗୁଡ଼ିକ ଦେଖେଇଥାନ୍ତି, ସେଗୁଡ଼ିକ ପ୍ରକୃତରେ ପ୍ରଯୁଜ୍ୟ ଏବଂ ଲୋକଙ୍କ ପାଇଁ ଦରକାର ନା ଗୋଟେ ଇଲେକ୍ସନର ମାର୍କେଟିଂ ଷ୍ଟ୍ରାଟେଜି, ସେଇଟାକୁ ଦେଖିବାକୁ ପଡ଼ିବ। ଏବଂ ସେଥିରେ ମଧ୍ୟ ଆସେ ଯେ ଯେଉଁଗୁଡ଼ିକ ପ୍ରମିସ୍ କରୁଛନ୍ତି, ସେଗୁଡ଼ିକ ନର୍ମାଲି ଦେଖାଦେଇଥାଏ ଯେ ଅନ୍ୟ ଦଳ ଅପେକ୍ଷା ସେ କେତେ ଆଟ୍ରାକ୍ଟିଭ ଅଫର ଦେବେ, ଯେଉଁଟାକି ଲୋକମାନେ ଆକୃଷ୍ଟ ହେଇ ତାଙ୍କୁ ଭୋଟ ଦେବେ ଏବଂ ତାର ପ୍ରଭାବ ବଜେଟ ଉପରେ କେତେ ପଡ଼ିବ ଏବଂ ବଜେଟରେ ତାକୁ ଅବଜର୍ଭ କରିବାର କାପାସିଟି ଅଛି କି ନାହିଁ ଏବଂ ସେଗୁଡ଼ିକ ମଧ୍ୟ ଦେଖାଯିବା ଦରକାର। ଦ୍ୱିତୀୟ ହେଲା ଯେଉଁ ଫାଇନାନ୍ସିଆଲ ବର୍ଡନ, ଯେ ଆପଣଙ୍କର ଫିସ୍କାଲ ସିଚୁଏସନ ଅନୁସାରେ ଆପଣ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ଆଡିସନାଲ 5,000, 10,000, 20,000, 25,000 କୋଟି ବଜେଟରେ ଇମ୍ପାକ୍ଟ ଆସିଲା ବା ରେଭିନ୍ୟୁ ଏକ୍ସପେଣ୍ଡିଚର ଆସିଲା, ତାର କ'ଣ ଫିସ୍କାଲ ଡେଫିସିଟ୍ ଉପରେ, ଆପଣଙ୍କର ରେଭିନ୍ୟୁ ଡେଫିସିଟ୍ ଉପରେ, ଆପଣଙ୍କର ଋଣ ବଢ଼ିବା ପାଇଁ ଏଗୁଡ଼ିକ ଅଧିକ ବର୍ଡନ ହେଉଛି ନା ଏଗୁଡ଼ିକ ସମ୍ଭାଳି ହବ ବା ଅନ୍ୟ କେଉଁ ଦିଗରୁ କିଛି ଖର୍ଚ୍ଚ କାଟ କରି ବେଶୀ ଆପ୍ରୋପ୍ରିଏଟଲି ଏଗୁଡ଼ିକ ଖର୍ଚ୍ଚ କରିପାରିବ। ତୃତୀୟ ଜିନିଷ ଯୋଉଟା ଆପଣ କହିଲେ ଯେ କୋଟିଆ ଭଳି ଇସ୍ୟୁ ଯେତେବେଳେ ଆସୁଛି ଯେ ଆନ୍ଧ୍ର ଫ୍ରିବିଜ୍ ବା ଅଧିକ ଆଟ୍ରାକ୍ଟିଭ ପ୍ୟାକେଜ ଦେବା ଦ୍ୱାରା ଯେଉଁମାନେ ବର୍ଡର ଅଛନ୍ତି, ଯୋଉଟା ବର୍ଡର ଡିସ୍ପ୍ୟୁଟ ଅଛି, ସେଗୁଡ଼ିକ ଯେ ସେମାନଙ୍କୁ ଅଧିକ କିଛି ଲୋଭ ଦେଖାଇବା ଦ୍ୱାରା ସେମାନେ ଓଡ଼ିଶାକୁ ଆକୃଷ୍ଟ ହେଉଛନ୍ତି ନା ଆନ୍ଧ୍ରକୁ ଆକୃଷ୍ଟ ହେଉଛନ୍ତି? ପ୍ରଥମ ଜିନିଷର ଉତ୍ତର ମୁଁ ଦେବି ଯେ ଯୋଉ ପ୍ରକାର ଆମେ ଦେଖୁଛୁ ଟ୍ରେଣ୍ଡ ଯେ କ'ଣ କ'ଣ ଦଉଛନ୍ତି ଏବଂ କ'ଣ କ'ଣ ଦେବା ଦ୍ୱାରା ବେଶୀ ଆକୃଷ୍ଟ ହେଉଛନ୍ତି ଲୋକମାନେ। ଆପଣ ଯୋଉ ଏକ୍ଜାମ୍ପଲ ଦେଲେ ସାଉଥ ଇଣ୍ଡିଆ, ସାଉଥ ଇଣ୍ଡିଆ ଆପଣ ଦେଖିବେ, ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ, କେରଳ, କର୍ଣ୍ଣାଟକ ସମସ୍ତେ ଅଧିକ ଘୋଷଣା କରୁଛନ୍ତି। କିନ୍ତୁ ସେଥିରେ ଗୋଟେ ଆଇରନି ହେଉଛି, ଏ ଯେତେ ଗୁଡ଼ିଏ ଷ୍ଟେଟ୍ରେ ଅଧିକ ଫ୍ରିବିଜ୍ ଦେଉଛନ୍ତି, ସେ ଷ୍ଟେଟ୍ କିନ୍ତୁ ଆପଣ ଯଦି ସାରା ଭାରତ ମାନଚିତ୍ରକୁ ଦେଖିବେ, they are more prosperous, more advanced. ଏବଂ ସେଠି ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଯେଉଁ ଫ୍ରିବିଜ୍ ଲୋକମାନଙ୍କୁ ଦଉଛୁ, ସେଗୁଡ଼ିକ କେତେ ଦୂର ଗୋଟେ ଇନକ୍ଲୁସିଭନେସ୍ ସୋସାଇଟିରେ ଆଣିବା ପାଇଁ କେତେ ଦରକାର ଅଛି, ସେଗୁଡ଼ିକୁ ଆମେ ବର୍ଡନ ହିସାବରେ ଦେଖାଉଛୁ।
କିନ୍ତୁ ଏ ବିବାଦ ସାର୍, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରୁ, ତାହେଲେ ଏ ବିବାଦ କେବଳ କୋଟିଆ ପର୍ଯ୍ୟନ୍ତ ସୀମିତ ନାହିଁ। ଯେମିତି ଆମ ପ୍ରତିନିଧି କିଛି ସମୟ ପୂର୍ବରୁ କହୁଥିଲେ ଯେ ଗଞ୍ଜାମ, ଗଜପତି, ଆମେ ପାତ୍ରପୁରକୁ ନେଇ ଆଲୋଚନା କରୁଥିଲେ, ଆମେ ଜୁଲାଡ଼ିକୁ ନେଇ ମଧ୍ୟ ସାର୍, କୁଲାଡ଼ିକୁ ନେଇ ଆଲୋଚନା କରୁଥିଲେ, ଆମେ ଗୁଡ଼ି ଖୁଡ଼ି ନାଁ ବି ପରିବର୍ତ୍ତନ ହେଇସାରିଲାଣି। କିନ୍ତୁ ଏଇ ଯୋଉ ରାଜନୈତିକ ପ୍ରତିଯୋଗିତା ଓ ପ୍ରତିଦ୍ୱନ୍ଦିତା ରାଜ୍ୟ ଉପରେ ଗୋଟେ ବୋଝ ସୃଷ୍ଟି ସାର୍ କରିବ, ଏକଥାକୁ ବି ତ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ଦେଖନ୍ତୁ, ଆପଣ ଯଦି କୋଟିଆ ଇସ୍ୟୁ ବା ଅନ୍ୟାନ୍ୟ ଯେଉଁ ଗଜପତି ଯେଉଁଗୁଡ଼ିକ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ସେଗୁଡ଼ିକରେ ଏଇ ପ୍ରକାର ଜିନିଷ ଆମେ ଯେଉଁ ଦେଖୁଛୁ, ସେଠି ଆମକୁ ଦେଖିବାକୁ ପଡ଼ିବ ଯେ ଆମର ନିଷ୍କ୍ରିୟତା, ଆମ ରାଜ୍ୟର ନିଷ୍କ୍ରିୟତା ଏଇଟା କ'ଣ ଅନ୍ୟମାନଙ୍କୁ ବେଶୀ ଖୁରାକ ଯୋଗାଉଛି କି, ଯେ ସେମାନେ ଆସି ଆମ ମାଟିରେ ଆମ ଲୋକଙ୍କୁ ପ୍ରଲୋଭିତ କରିପାରୁଛନ୍ତି, କିନ୍ତୁ ଆମେ ତାଙ୍କୁ ସ୍କୁଲ ଦେଇପାରୁନୁ, ପାଣି ଦେଇପାରୁନୁ, ତାଙ୍କର ବେସିକ୍ ସୁବିଧା ଦେଇପାରୁନୁ। ଏବଂ ତା ସାଙ୍ଗରେ ଅନ୍ୟ ନେବରିଂ ରାଜ୍ୟ ଯୋଉଟାକି ସେମାନେ ମଧ୍ୟ କ୍ଲେମ୍ କରୁଛନ୍ତି ଡିସ୍ପ୍ୟୁଟ୍ ଅଛି, ସେମାନେ ଅଧିକା ପ୍ରଲୋଭନ ତ ମୁଁ କହିବିନି, ସେମାନେ ବେସିକ୍ ନିଡ୍ସକୁ ହୁଏତ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ତେଣୁ ପ୍ରଥମ କଥା ମତେ ଯଦି
ହୁଏତ ସେଇଠି ଲାକୁନା ରହିଯାଉଛି। ସାର୍, ଅନୁରୋଧ କରିବି ଆପଣଙ୍କୁ ଆମ ସହିତ ଟିକେ ସମୟ ଯୋଡ଼ି ହୋଇ ରହିବେ, ଆଗକୁ ମଧ୍ୟ ଆପଣଙ୍କ ସହିତ ଆମେ ଏ ଆଲୋଚନା କରିବୁ। କିନ୍ତୁ ଫୋନ୍ ଲାଇନ୍ ଯୋଗେ ଆମ ସହିତ ଶ୍ରୀଯୁକ୍ତ ଗଦାଧର ପରିଡ଼ା ଯୋଡ଼ି ହୋଇଛନ୍ତି, ପୂର୍ବତନ ଜିଲ୍ଲାପାଳ। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ତ କୋରାପୁଟରେ ଦାୟିତ୍ୱ ନେଇଥିଲେ ସାର୍, ଅନେକ ସମୟ ଆପଣ ସେଠି କାମ କରିଛନ୍ତି। ପ୍ରକୃତରେ ଆପଣଙ୍କ ମତ ସାର୍ କ'ଣ, କାହିଁକି କୋଟିଆରେ ଏଭଳି ବିବାଦର ସମାଧାନ କରାଯାଇ ପାରୁନାହିଁ ଏବଂ ଏ ବିବାଦ 100 ବର୍ଷ ଧରି ଚାଲି ଆସିଛି? ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପ୍ରକୃତରେ ରାଜ୍ୟ ଓଡ଼ିଶା ସରକାର ଦେଉଥିବା ସୁବିଧା ଗୁଡ଼ିକ ପହଞ୍ଚି ପାରୁନାହିଁ କି? କାହିଁକି ସେମାନେ ପ୍ରଲୋଭିତ ହେଉଛନ୍ତି ଆନ୍ଧ୍ରର ଯୋଜନାକୁ ନେଇ?
ଆପଣ ବହୁତ ସୁନ୍ଦର ପ୍ରଶ୍ନଟା କଲେ ମ୍ୟାଡାମ। କଥା ହଉଛି ଯେ ରାଜଧାନୀଠୁ ଦୂରରେ ଯୋଉ ଅଞ୍ଚଳ ରହିଗଲା, ଉପାତ ଅଞ୍ଚଳ ରହିଗଲା, କେବଳ ଓଡ଼ିଶାର ନୁହଁ ସବୁ ପ୍ରଦେଶରେ ମୋର ଅର ଲେସ୍ ଏଇଭଳିଆ ହୁଏ। କାରଣ ସବୁତକ ଫୋକସ ସେଣ୍ଟର ହୁଏ ରାଜଧାନୀ ଚାରିପଟେ। ଓଡ଼ିଶାରେ ବି ସେୟା ହେଇଛି, ଭୁବନେଶ୍ୱର ଚାରିପଟେ ଫୋକସ ହଉଛି। କେବଳ କୋଟିଆ ନୁହଁ, ଆମର ଯେତେ ବର୍ଡର ଏରିଆ ଅଛି, ବର୍ଡର ଏରିଆରେ ପ୍ରାୟ ଏଭଳିଆ ଟିକେ ନେଗ୍ଲେକ୍ଟେଡ ହୁଅନ୍ତି। କୋଟିଆ ସମସ୍ୟାର ମୂଳ କାରଣ ହେଲା, ଯେତେବେଳେ 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଲା, ଆମର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପାରଳାର ଗଜପତି ମହାରାଜ। ସିଏ ନିଜେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଏତେ କଷ୍ଟ କରିଥିଲେ, ଇଂଲଣ୍ଡ ଯାଇଥିଲେ, ବହୁତ ପଇସା ଖର୍ଚ୍ଚ କରିଥିଲେ। କିନ୍ତୁ ସିଏ ଆମର ଓଡ଼ିଶା ବାହାରେ ଯୋଉ ବିସ୍ତୃତ ଓଡ଼ିଆ ଭାଷୀ ଅଞ୍ଚଳ ରହିଯାଇଥିଲା, ସେ ଭିତରୁ ଗୋଟିଏ ବି ଗାଁ ସେ ଓଡ଼ିଶାରେ ମିଶେଇ ପାରିନଥିଲେ। ଦୁଇରେ ହେଲା, ଯେହେତୁ ଆମର ବର୍ଡର ଏରିଆ ଗୁଡାକ ଟିକେ ନେଗ୍ଲେକ୍ଟେଡ ହେଇକି ରହନ୍ତି ଏବଂ କୋଟିଆ ଅଞ୍ଚଳ ଏଇ 2019 ମସିହା ପର୍ଯ୍ୟନ୍ତ ରାସ୍ତାଘାଟ ଇତ୍ୟାଦି ବହୁତ କମ ଥିଲା, କେବଳ କୋଟିଆ ପର୍ଯ୍ୟନ୍ତ ରାସ୍ତା ଥିଲା, ଆଉ ରାସ୍ତାଘାଟ ନଥିଲା। ତେଣୁ ଆମର ଆଡମିନିଷ୍ଟ୍ରେସନ ଲୋକଙ୍କ ପାଖରେ ଯେମିତି ପହଞ୍ଚିବା କଥା ପହଞ୍ଚି ପାରୁନଥିଲା। ଏମିତିକି ଗୋଟେ ରାସ୍ତା ଥିଲା 1873 ମସିହାରେ ଟର୍ନର ସାହେବ କରିଥିଲେ, ପଟାଙ୍ଗୀ ତାଡ଼ିବାଲସା ଶଗଡ଼ ରାସ୍ତା। 1873 ମସିହାର ରାସ୍ତା 2019 ପର୍ଯ୍ୟନ୍ତ ସେ ମଝିରେ ପ୍ରାୟ ଯୋଉ ଦିନଠୁ ସୁଙ୍କି ଘାଟି ସାଲୁର ଘାଟି ହେଇଗଲା, ଏ ରାସ୍ତା ନେଗ୍ଲେକ୍ଟେଡ ହେଇଗଲା। ସେ ରାସ୍ତାକୁ ଆଉ କେହି ଗଲେ ନାହିଁ। ସେ ରାସ୍ତାଟା ଅଛି ବୋଲି ଆମର ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଜାଣିନଥିଲା।
ସାର୍, ଆପଣ ସମସ୍ୟା ବିଷୟରେ କହିଲେ ଯେ ପ୍ରକୃତରେ ଦୀର୍ଘ ବର୍ଷ ଧରି ରାସ୍ତା ମଧ୍ୟ ନଥିଲା, ପହଞ୍ଚିବା ଭଳି ସ୍ଥିତି ନଥିଲା। କିନ୍ତୁ ଯେତେବେଳେ ସୀମା ବିବାଦ ରହିଛି ଅଞ୍ଚଳ ସହିତ, ଏକଥା ଜଣାଯାଇଛି, ଆମେ ଦେଖୁଥିଲୁ ବା ତଥ୍ୟ ବାହାର କରୁଥିଲୁ ଯେ 1968ରୁ ସୁପ୍ରିମକୋର୍ଟରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଏ ମାମଲା ଦାୟର କରିଥିଲେ। ସେବେଠୁ ଏବେ ପର୍ଯ୍ୟନ୍ତ ଆମେ କାହିଁକି ସେଭଳି ଠୋସ୍ ପଦକ୍ଷେପ ନେଇପାରିନାହିଁ? ୟାକୁ ଆପଣ ପ୍ରଶାସନିକ ଉଦାସୀନତା କହିବେ ନା ରାଜନୈତିକ ଦଳ ସେଭଳି ଫାଇଦା ହୁଏତ କୋଟିଆରୁ ପାଇବା କଥା ଭାବି ନାହାନ୍ତି ଯେଉଁଥିପାଇଁ କରୁନଥିଲେ, କିନ୍ତୁ ଏବେ ହୁଏତ ଭାବୁଛନ୍ତି, ଯେଉଁଥିପାଇଁ ବିଗତ ସରକାର ଦିନରେ ବିଜେଡି ସରକାର ମଧ୍ୟ ପଦକ୍ଷେପ ନେବା ଆରମ୍ଭ କଲେ, ଏବେ ଭାରତୀୟ ଜନତା ପାର୍ଟିର ସରକାର ବିକାଶକୁ ଅସ୍ତ୍ର କରିବେ ସେ ଜାଗାରେ ବୋଲି କହୁଛନ୍ତି, ଆଉ ବାରମ୍ବାର ଆମେ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କ ଗସ୍ତ ଦେଖୁଛୁ।
ଆଜ୍ଞା, ଗତକାଲି ମୁଁ ଥିଲି କୋଟିଆରେ, ଯାହା ମୁଁ ଦେଖିଲି ଲୋକଙ୍କର ଯୋଉ ଆଗରୁ ଯେମିତି ଆମଠୁ ଟିକେ ଦୂରେଇ ହବା ପାଇଁ ଚେଷ୍ଟା ଚାଲିଥିଲା ଆନ୍ଧ୍ରର ଷଡଯନ୍ତ୍ରରେ, ସେଇଟା ଅନେକ ମାତ୍ରାରେ ପ୍ରଶମିତ ହେଲାଣି। ବର୍ତ୍ତମାନ ମେନ୍ କଥା ହଉଛି ଯେ ଆମେ ଯେତେବେଳେ ଆମର ସେନ୍ସସ୍ କରିବାକୁ ଚାହିଁଲୁ, ଆନ୍ଧ୍ରପ୍ରଦେଶର ଏଜେଣ୍ଟଙ୍କ ପ୍ରରୋଚନାରେ ପଡିକି ଦୁଇଟି ଗାଁର ଲୋକମାନେ ସେନ୍ସସରେ କରିବେ ନାହିଁ କହିଲେ, ଆମେ କୋଅପରେଟ କରିବ ନାହିଁ, ଆଗେ ଆନ୍ଧ୍ରପ୍ରଦେଶ ସେନ୍ସସ୍ କରିବ, ତାପରେ ତୁମେ ଓଡ଼ିଶା ବାଲା କର। ଯାହା ହଉ, ତାକୁ ଆମର ପ୍ରଶାସନ ତରଫରୁ ଯାଇକି ବୁଝାସୁଝା କରି ସେଠି ଆମର ସେନ୍ସସଟା କମ୍ପ୍ଲିଟ ହେଲା। ବର୍ତ୍ତମାନ ଆଗକୁ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ତାଙ୍କର ଆରମ୍ଭ ହେଇଗଲାଣି ସେନ୍ସସ୍। ସେମାନେ ଯେତେବେଳେ ଆସିବେ, କମ୍ପ୍ୟୁଟର ତାଙ୍କ ଡାଟା ନବ ନାହିଁ, କାରଣ ଅଲରେଡି ସେ ଗାଁର ନାଁ, ସେ ଲୋକଙ୍କ ନାଁ ଆମର ଓଡ଼ିଶା ତରଫରୁ ଚଢି ସାରିଛି। ଇଏ ଗୋଟେ ରକମ ସୁନ୍ଦର କାଉଣ୍ଟର ମେଜର ହେଇଛି। ଆମେ ଯେତେବେଳେ ସୁପ୍ରିମକୋର୍ଟରୁ ଗଲୁ 1968 ମସିହାରେ, ସେତେବେଳେ କଣ ଥିଲା? 2/12/1968 ମସିହାରେ ସୁପ୍ରିମକୋର୍ଟ କହିଲେ ଯେ ଦୁଇ ରାଜ୍ୟ ତୁମେ ଷ୍ଟାଟସ କୋ ମେଣ୍ଟେନ କର। ସେତେବେଳେ ଷ୍ଟାଟସ କୋ କଣ ଥିଲା? ଆନ୍ଧ୍ରପ୍ରଦେଶ ତରଫରୁ କେବଳ ଦୁଇଟି ପୁଲିସ ପାର୍ଟି କୋଟିଆ ଅଞ୍ଚଳକୁ ଆସିଥିଲେ, ତାଙ୍କର ଆଉ କିଛି ନଥିଲା। ସବୁ କଥା ଓଡ଼ିଶା ସରକାର ବୁଝୁଥିଲେ। କିନ୍ତୁ ଏଇ ଯୋଉ ଷ୍ଟାଟସ କୋର ଅର୍ଥ ଯେ ସ୍ଥିତାବସ୍ଥା, ସ୍ଥିତାବସ୍ଥା କଣ? ଓଡ଼ିଶା ସବୁ କରୁଥିଲା, ଆନ୍ଧ୍ରପ୍ରଦେଶ କିଛି କରୁନଥିଲା, କେବଳ ତାର ଦିଟା ପୁଲିସ ପାର୍ଟି ଆସିଥିଲେ। ତା ଉପରେ ଆମର ଗୁରୁତ୍ୱ ଦିଆଗଲାନି। ଆମର ପ୍ରଶାସନିକ ଅଧିକାରୀ ମାନେ ଯେମିତି ଭାବରେ ତାକୁ ଦେଖିବା କଥା କଲେ ନାହିଁ, କିମ୍ବା ରାଜନୈତିକ ଇଚ୍ଛା ଶକ୍ତି ଯେତି ଭାବରେ ରହିବା କଥା ହେଲା ନାହିଁ। ଏ ସବୁ ଭିତରେ ସେମାନେ ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ସେଠି ତାର ଅଙ୍ଗନବାଡି ସେଣ୍ଟର, ସେଠି ତାଙ୍କ ସ୍କୁଲ, ସେଠି ତାଙ୍କ ସବୁ, ଏବଂ ସେମାନେ ବର୍ତ୍ତମାନ କହୁଛନ୍ତି ଯେ ସେମାନେ ଆନ୍ଧ୍ର ଆମର କୋଟିଆବାସୀକୁ ଅଧିକା ସୁବିଧା ଦଉଛନ୍ତି। ଆଜ୍ଞା, ଅଧିକା ସୁବିଧା କହିଲେ ପ୍ରଥମ କଥା ହଉଛି ଯେ ମଣିଷ ପାଇଁ କଣ ଦରକାର? ରାସ୍ତାଘାଟ ନଥିଲେ ଦେହ ହାତ ଖରାପ ହେଲା ବେଳେ ଯିବା ଆସିବା କରିପାରିବ ନାହିଁ।
ରାସ୍ତାଘାଟ ତ କରାଯିବାର ସ୍ଥିତି ଆମେ ଦେଖିଲୁ, ସେଠି ଇଲେକ୍ସନ ବା ନିର୍ବାଚନ କରାଯିବା ଆମେ ଦେଖିବାକୁ ପାଇଲୁ, ସେଠି ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ପାଳନ କରାଯିବା କଥା ଆମେ ଦେଖିଲୁ, ଆମେ ରଥଯାତ୍ରା କରାଯିବାର ଆମେ ଦେଖିବାକୁ ପାଇଲୁ। କିନ୍ତୁ ଏସବୁ ସତ୍ତ୍ୱେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆମେ ଜାଣିଛୁ ଯେ ବିଭିନ୍ନ ଭାଷାରେ ସେମାନେ କଥାବାର୍ତ୍ତା କରନ୍ତି, ଉଭୟ ରାଜ୍ୟର ଭାଷାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଏଭଳି ସ୍ଥିତିରେ କୋଟିଆବାସୀ ଆନ୍ଧ୍ରର ଭାଷା କହିବାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଆମ ସହିତ ରାଜୀବ ସାହୁ ମଧ୍ୟ ରହିଛନ୍ତି। ସାର୍, ଯେତେବେଳେ ଆମେ ଦେଖୁଛୁ ଯେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପାଇଁ ଯେଉଁଭଳି ପ୍ରକାର ସ୍ଥିତି ସୃଷ୍ଟି ହେଲା, ନିର୍ବାଚନ ପୂର୍ବରୁ ଯେଉଁ ପ୍ରକାର ବାଦ ବିବାଦ ରହିଲା, ଭୋଟର ତାଲିକାରୁ ଲୋକଙ୍କ ନାଁ କଟିଲା, ଓଡ଼ିଶାରେ ଇଏ ଏସ୍ଆଇଆର୍ ପ୍ରକ୍ରିୟା ଯଦି କୁ ଆମେ ପୁରା ମନିଟର କରିବୁ, ତାହେଲେ ଓଡ଼ିଶାର ସ୍ଥିତି ବି ଅବସ୍ଥିତି ବି ବିପଦକୁ ଆସିପାରେ, ମାନଚିତ୍ର ବଦଳି ଯାଇପାରେ। ଇଏ ଗୋଟେ ଆଶଙ୍କାକୁ ବି ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ତ ମୁଁ କହିବି, ଯେଉଁ ଚର୍ଚ୍ଚା ହେଉଥିଲା, ଗଦାଧର ବାବୁ ବି ଯୋଉଟା କହୁଥିଲେ, ଆମେ ସଦାବେଳେ ଗୋଟେ ସହଜ ଉପାୟ ପାଉ ଯେ ଆନ୍ଧ୍ର ଷଡ଼ଯନ୍ତ୍ର କଲା, ବେଙ୍ଗଲ ଏମିତିଆ ଭୁଲ କଲା, ଛତିଶଗଡ଼ କଲା। ଆମେ ନିଜ ଡେଫିସିଏନ୍ସିଟାକୁ ମୁଁ ଭାବୁଛି ପ୍ରଥମେ ଦେଖିବା କଥା ଯେ ଆମେ ଯଦି ଆମର ବେସିକ୍ ଯେଉଁ ଫ୍ୟାସିଲିଟିଜ ଆମ ଲୋକମାନଙ୍କୁ ଦେଇପାରୁନେ, ଏବଂ ମୁଁ କେବେ ରାଜି ହେବିନି ଯେ ଭୁବନେଶ୍ୱର ଠାରୁ ଦୂରରେ ହେଲେ କ'ଣ ସେଟା ନେଗ୍ଲେକ୍ଟ ହେବା ନିହାତି ଦରକାର। ଆପଣ ଦେଖନ୍ତୁ, ଯେମିତିଆ ଓଡ଼ିଶାର କ୍ୟାପିଟାଲ ହେଲା ଭୁବନେଶ୍ୱର ଏବଂ କୋଟିଆ ଦୂର ହେଲା, ସେମିତି ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ତ କୋଟିଆକୁ ଲାଗିନି ନା। ତେଣୁ ସେମାନେ କେମିତି ଏଇ ପ୍ରକାର ଫ୍ୟାସିଲିଟିଜ ଦେଇପାରୁଛନ୍ତି ଯୋଉଟାକି ଓଡ଼ିଶା ଦେଇପାରୁନାହିଁ? ଏବଂ ଯୋଉଠି ପ୍ରଲୋଭନ କଥା ଆସୁଛି, ମୁଁ ଭାବୁଛି ଆମେ ପ୍ରଥମେ ବେସିକ୍ ସୁବିଧା ଦବା କଥା ନିଜର ସ୍କୁଲ, କାରଣ ସ୍କୁଲ ହଉଛି
ସ୍ଥାନୀୟ ଜିଲ୍ଲା ପ୍ରଶାସନ ବି ଏ ଦିଗରେ କାର୍ଯ୍ୟ କରିବା କଥା।
କାମ କରିବା କଥା। ଏବଂ ସେଠି ବି ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, କଲେକ୍ଟର ଅଛନ୍ତି। ସେଠି ମଧ୍ୟ ଯୋଉ ହେଲ୍ଥ ଡିଷ୍ଟ୍ରିକ୍ଟ ହେଲ୍ଥ ଅଫିସର ଅଛନ୍ତି। ସବୁ ପ୍ରକାର ସୁବିଧା ଯେତେବେଳେ ରହୁଛି, ସେତେବେଳେ ଆମେ କାହିଁକି ଦୋଷ ଖାଲି ଦେବା? ସେମିତି ଆନ୍ଧ୍ରର କାଉଣ୍ଟର ପାର୍ଟ ଯେଉଁ ଅଛନ୍ତି, ତାଙ୍କର ବି ଗୋଟେ ଡିଷ୍ଟ୍ରିକ୍ଟ ଅଛି, କଲେକ୍ଟର ଅଛି। ତେଣୁ ସେମାନେ କାହିଁକି ଏଭଳି ସୁବିଧା ଦେଇପାରୁଛନ୍ତି ଯୋଉଟା ଆମେ ଦେଇପାରୁନାହୁଁ? ଆମେ ସଦାବେଳେ ନିଜର ଡେଫିସିଏନ୍ସିଟାକୁ ଲୁଚେଇକି ଆମେ ଅନ୍ୟ ଉପରେ ଦୋଷ ଦେବାଟା ସଦାବେଳେ ସହଜ ଉପାୟ ବୋଲି ଭାବୁଛୁ।
ଆଜ୍ଞା, ଏ ପ୍ରଶ୍ନର ଉତ୍ତର ସାର୍ ଗଦାଧର ସାର୍ଙ୍କଠୁ ବି ଟିକେ ନେବା। ସାର୍, ପ୍ରକୃତରେ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ଯେ ଗୋଟେ ଉଦାସୀନତା ମନୋଭାବ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହେଇଛି କି? ଆପଣ କହୁଥିଲେ ଯେ ରାଜଧାନୀରୁ ଦୂରରେ ଯୋଜନା ପହଞ୍ଚି ପାରୁନାହିଁ, କିନ୍ତୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ତ କାମ କରୁଥିବ। ଯେଉଁ କଥା ରାଜୀବ ସାହୁ ମଧ୍ୟ କହିଲେ ଯେ କୋଟିଆ ଆନ୍ଧ୍ରର ରାଜଧାନୀଠୁ ବି ତ ଦୂରରେ ଥିବ, କିନ୍ତୁ ସେମାନେ ଯଦି କରିପାରୁଛନ୍ତି ତାହେଲେ ଓଡ଼ିଶା କାହିଁକି କରିପାରିବନି?
ଏକଦମ ଠିକ କଥା ମ୍ୟାଡାମ। କୋଟିଆ ପାଇଁ ଆନ୍ଧ୍ରର ସ୍ପେଶାଲ ଦରଦ ଅଛି। ସେମାନେ କୋଟିଆ ଅଧିକାର କରିବା ପାଇଁ ସ୍ପେଶାଲ ମିଶନ ମୋଡରେ କାମ କରୁଛନ୍ତି। ସେ କୋଟିଆକୁ ଲାଗିକିରି ତାଙ୍କର କୋଡାମ ଗ୍ରାମ ପଞ୍ଚାୟତ ଅଛି, 19ଟା ଗାଁ। ସେ ପଞ୍ଚାୟତରେ କୌଣସି ଗାଁକୁ ରାସ୍ତା ନଥିଲା 2 ବର୍ଷ ତଳେ। ସେ ଲୋକ ଆସିକି ଆମକୁ ଡାକିଥିଲେ, ଆମେ ଆଜ୍ଞା ଓଡ଼ିଶାରେ ମିଶିବୁ, ଆମ ପାଇଁ ରାସ୍ତାଘାଟ କରିଦିଅନ୍ତୁ, କାରଣ ଆମ ପଟୁ ରାସ୍ତା ହେବା ସହଜ ଥିଲା। ତାପରେ ଆନ୍ଧ୍ରବାଲା ତାଙ୍କର ବର୍ତ୍ତମାନ ଗୋଟେ କାମଚଳା ରାସ୍ତା ଆରମ୍ଭ କରିଛନ୍ତି।
ତେଣୁ ଏକଥା ନୁହଁ ଯେ ଆନ୍ଧ୍ରବାଲା କୋଟିଆରେ ଆସିକିରି କରିପାରୁଛନ୍ତି, ତାଙ୍କ ରାଜଧାନୀ ଦୂରରେ ଅଛି। ଆନ୍ଧ୍ରବାଲା ଏଇଥିପାଇଁ କରୁଛନ୍ତି, ଯେତେବେଳେ 2021 ମସିହା, 22 ମସିହାରେ ତାଙ୍କର 113 ନମ୍ବର କେସ୍ ସୁପ୍ରିମକୋର୍ଟରେ 5 ଜଣ ସରପଞ୍ଚ ଯାଇ କରିଥିଲେ, କହିଲେ ଯେ ଆମେ ତ ସରପଞ୍ଚ ନିର୍ବାଚିତ ପ୍ରତିନିଧି, ଓଡ଼ିଶା କାହିଁକି ସେଠି ପଞ୍ଚାୟତ ଇଲେକ୍ସନ କରୁଛି, ତାକୁ ବନ୍ଦ କରାଯାଉ। ଦୁଇରେ କୋଟିଆ ଅଞ୍ଚଳର ସବୁ କାମ ଆନ୍ଧ୍ରପ୍ରଦେଶ କରୁଛି, ସେଟା ଆନ୍ଧ୍ରପ୍ରଦେଶର ଅଂଶ ବୋଲି ସରକାର ସୁପ୍ରିମକୋର୍ଟ ଡିକ୍ଲେୟାର କରୁ। ଯୋଉ କେସଟାକୁ ଆମ ତରଫରୁ ପ୍ରୋଟେଷ୍ଟ କରାଯାଇଥିଲା ଏବଂ ସେ କେସଟା ବିଚାର ପାଇଁ ଗ୍ରହଣ କରାଯାଇ ନଥିଲା। ଯେହେତୁ ଏଇଟା ଗୋଟେ ଡ୍ୟାମେଜ ହେଲା, ଆମେ ଯେମିତି ବୋରାମୁଠା କେସରେ ଓଡ଼ିଶାର କେସ୍ ଡିସମିସ୍ ହେଇଗଲା, ସୁପ୍ରିମକୋର୍ଟ କହିନାହିଁ ଯେ ବୋରାମୁଠା ଆନ୍ଧ୍ରପ୍ରଦେଶର, ଆମ କେସଟା ଡିସମିସ୍ ହେଇଗଲା ବୋଲି ଆନ୍ଧ୍ର ସେ ବୋରାମୁଠାର 13 ଟାକା ମାଡ଼ି ବସିଲା। ସେମିତି ଯେତେବେଳେ ତାଙ୍କର କେସଟା ସେମାନେ ହାରିଗଲେ, 5 ଜଣ ସରପଞ୍ଚ ଯାଇକି କଥା କରିଥିଲେ ନିର୍ବାଚିତ ପ୍ରତିନିଧି, ତାପରେ ଆମେ କିଛି କରୁନାହିଁ, କିନ୍ତୁ ସେମାନେ ଭାବିଲେ କାଳେ ଆମେ ସେମିତି କିଛି କରି ବସିବୁ, ତେଣୁ ସେମାନେ ବାଧ୍ୟ ହେଇକି ରାଜନ ଦୋରା, ଯିଏକି ସାଲୁର ଏମଏଲଏ ଥିଲେ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରି ତାଙ୍କୁ ସ୍ପେଶାଲ ଦାୟିତ୍ୱ ଦେଲେ, କୋଟିଆ କେମିତି ଆମେ ଅଧିକାର କରିବା ଦେଖ। ମାନ୍ୟମ ଜିଲ୍ଲା ଗଠନ କଲେ, ଯେଉଁଥିରେ କୋଟିଆ ଅଞ୍ଚଳକୁ ନେଇକି ତାଙ୍କ ଜିଲ୍ଲା ଭିତରେ ଭର୍ତ୍ତି କଲେ। ଏ ଯୋଉ ସବୁ
କିନ୍ତୁ ସେ ଦରଦ ଓଡ଼ିଶାର ସାର୍ କାହିଁକି ରହିପାରୁନି? ଆମେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କଲେ, ଆମେ ଗୃହ କମିଟି ଗଠନ କଲେ, ଆମେ ବାରମ୍ବାର ସେ ଅଞ୍ଚଳକୁ ଜନପ୍ରତିନିଧି, ମନ୍ତ୍ରୀ, ଏଭଳି ତମାମ ଅଧିକାରୀ ଯିବାର ଆମେ ଦେଖିବାକୁ ପାଇଲୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଭୋଟର ମାନଙ୍କୁ ଅଟକାଇବା ପାଇଁ, କୋଟିଆ ଆମର ଏ ଦାବିକୁ ବାସ୍ତବରେ ଉପସ୍ଥାପନ କରିବା ପାଇଁ ଓଡ଼ିଶାର ମାଷ୍ଟର ପ୍ଲାନ୍ ସାର୍ କ'ଣ?
ଆପଣମାନେ ଯେମିତି କହିଲେ ଯେ 16 ଜଣିଆ କମିଟି ଗୋଟେ ଓଡ଼ିଶା ସରକାର ଗଠନ କରିଛନ୍ତି ଏବଂ ସେଇ କମିଟି ତରଫରୁ ସେଥିରେ ବୋଧେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଦାୟିତ୍ୱ ଦିଆହେଇଛି ରାଜସ୍ୱ ମନ୍ତ୍ରୀ ମହୋଦୟଙ୍କୁ, ଯିଏ କାଲି ଗୋଟିଏ ଆସିଥିଲେ, ଏବେ 2-3 ଥର ଆସିଲେଣି।
ଆମେ କାଲି ସାର୍ ଦେଖିବାକୁ ପାଇଲୁ ରାଜସ୍ୱ ମନ୍ତ୍ରୀ ଗଲେ, ଆଇନ ମନ୍ତ୍ରୀ ଗଲେ ଏବଂ ସେଠି କୁହାଗଲା ଯେ ଆନ୍ଧ୍ର ମାଉସୀ ହେଇ ରହୁ କିନ୍ତୁ ମା ନ ହେଉ। କିନ୍ତୁ ପ୍ରକୃତରେ ତାର ବାସ୍ତବ ଫଳାଫଳ ଆମେ ପାଇପାରିବୁ କି?
ହଁ ମ୍ୟାଡାମ, କାଲି ଯାହା ଆଲୋଚନା ହେଇଛି ଏଟା ତ ପବ୍ଲିକ ହେଇନାହିଁ। ଯେହେତୁ ଆଇନ ମନ୍ତ୍ରୀ ନିଜେ ଯାଇଥିଲେ, ସୁପ୍ରିମକୋର୍ଟର କେସଟା ଯୋଉ ଚାଲିଛି ଆମର ପେଣ୍ଡିଂ ଅଛି, ବର୍ତ୍ତମାନ ସବଜୁଡିସ୍ ଅଛି, ତା ପାଇଁ ସେମାନେ ପଦକ୍ଷେପ ନେଉଛନ୍ତି ଏବଂ ଯୋଉ ଡକୁମେଣ୍ଟାରୀ ଏଭିଡେନ୍ସ ସବୁ ଗୋଟେ ବହି କରାହେଇଛି, ତାର ନାଁ ହଉଛି ଓଡ଼ିଶାର କୋଟିଆ ଗ୍ରାମପୁଞ୍ଜ। ତାର ପଞ୍ଚମ ଭଲ୍ୟୁମ କାଲି ମନ୍ତ୍ରୀ ମହୋଦୟ ନେଇକି ଯାଇଛନ୍ତି, ସେମାନେ ତାକୁ ଦେଖୁଛନ୍ତି। ଯେତିକି ଏଭିଡେନ୍ସ ଆମ ପାଖରେ ଅଛି, ଆମେ ସୁପ୍ରିମକୋର୍ଟରେ ଜିତିବାର ଅନେକ ସମ୍ଭାବନା ଅଛି। କିନ୍ତୁ ମେନ୍ ପ୍ରୋବ୍ଲେମ ହଉଛି ବୋରାମୁଠା କେସରେ ଆମେ ଦେଇଥିଲୁ ଗୋଟେ କାଗଜ, ଯୋଉଟା ମାଡ୍ରାସର ଚିଫ ସେକ୍ରେଟାରୀ ଓଡ଼ିଶାର ଚିଫ ସେକ୍ରେଟାରୀ ଚିଠି ଲେଖିଥିଲେ ଯେ ତୁମର ଯୋଉ ଅଛି ବୋରା, ସେଠି ଯୋଉ ଶିବରାତ୍ରି ହଉଛି, ବହୁତ ଜନସମାଗମ ହଉଛି, ତୁମ ପୁଲିସ କାହିଁକି ଆସୁନାହିଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ? ତା ଅର୍ଥ ହଉଛି ମାଡ୍ରାସ ସରକାର ମାନିଥିଲେ ଯେ ବୋରାମୁଠା ହଉଛି ଓଡ଼ିଶାର।
କିନ୍ତୁ କୋଟିଆ କ୍ଷେତ୍ରରେ ଆମେ ସେଇଭଳି ସ୍ଥିତି ଦେଖିବୁ କି? ଇଏ ବଡ଼ ପ୍ରଶ୍ନ। ରାଜୀବ ସାହୁ ଆମ ସହିତ ରହିଛନ୍ତି। ସାର୍, ସଂକ୍ଷିପ୍ତରେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। 1968ରେ ପ୍ରଥମ ଥର ମାମଲା ଦାଖଲ କରାଗଲା ଏବଂ 2026 6ରେ ଆମେ ଦେଖିବାକୁ ପାଇଲୁ ଯେତେବେଳେ ଷ୍ଟାଟସ୍ କୋ ବଜାୟ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଏବଂ ସଂସଦରେ ୟାର ସମାଧାନ କରିବା କଥା କୁହାଗଲା। ଏବେ ତ ଡବଲ ଇଞ୍ଜିନ୍ ସରକାର ମଧ୍ୟ ରହିଛି। ଲୋକଙ୍କ ଆଶା ଯେ ବିବାଦ ସମାଧାନ ହଉ। କେବଳ କୋଟିଆ ବୋଲି ଆମେ କହୁନୁ, ଆମେ ଗଞ୍ଜାମ, ଗଜପତିରେ ମଧ୍ୟ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ସେଠି ତ ଭୋଟର ତାଲିକାରେ ମଧ୍ୟ ତାଙ୍କର ଓଡ଼ିଶା ଲୋକଙ୍କ ନାଁ ଆସି ସାରିଲାଣି, ପ୍ରାର୍ଥୀ ଠିଆ ହେଉଛନ୍ତି ଓଡ଼ିଶାର ଯାଇ ଆନ୍ଧ୍ରପ୍ରଦେଶରେ। ଏ ସ୍ଥିତି କେମିତି ଆୟତ୍ତକୁ ଆସିବ? କେବଳ ଯୋଜନା କରି ଆର୍ଥିକ ବୋଝ, ଋଣ ବୋଝ ରାଜ୍ୟ ଉପରେ ପକେଇଲେ ୟାର ସମାଧାନ ହେବ ନା ପ୍ରକୃତରେ ଗ୍ରାଉଣ୍ଡରେ କାମ କରିବାର ଆବଶ୍ୟକତା ରହିଛି? ଜିଲ୍ଲା ପ୍ରଶାସନ ମଧ୍ୟ ଏ କ୍ଷେତ୍ରରେ କାମ କରିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଇଫେକ୍ଟିଭନେସ୍ ଅଫ୍ ଗଭର୍ଣ୍ଣାନ୍ସ। ଆମେ ଯେଉଁ କାମ କରୁଛୁ, ଯେତେ ସ୍କିମ୍ କରୁଛୁ, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଦ୍ୱିତୀୟ କଥା ହେଉଛି ଆମେ ଅନ୍ୟକୁ ଦୋଷ ନ ଦେଇ ଆମେ କହିଲୁ ମହାନଦୀରେ କ'ଣ ହେଲା, ଛତିଶଗଡ଼ ବନ୍ଧ ବାନ୍ଧିଦେଲା, ଆମେ କିଛି କରିପାରିଲୁନି। ଆମେ କିନ୍ତୁ ବିଗତ ହୀରାକୁଦ ଡ୍ୟାମ୍ ପରେ ଆମେ ଏପର୍ଯ୍ୟନ୍ତ କିଛି କରିପାରିନାହୁଁ। ଆମେ ସଦାବେଳେ ଦୋଷ ଦେବା ଛାଡ଼ି ଆମର ଇଫେକ୍ଟିଭ ଗଭର୍ଣ୍ଣାନ୍ସ, ଆମ ଲୋକଙ୍କୁ ଆମର ଯେମିତି ଆମ ସ୍କୁଲ କରିବା, ଆମ କଲଚର ସାଙ୍ଗରେ ମିଶାଇବା, ଆମର ଷ୍ଟେଟ୍ର ବି ଗୋଟେ କଲଚର ଅଛି ଏବଂ ଏଇଟା ଯଦି ଆମେ ଠିକ୍ ଭାବରେ ନ କରିବା, ଯେଉଁଠି ଅପରଚ୍ୟୁନିଟି ଆସିବ ଏବଂ ଯେଉଁ ଷ୍ଟେଟ୍ ଆମ ନେବରିଂ ଷ୍ଟେଟ୍ ଯଦି ପ୍ରସ୍ପରସ୍ ହେବ, ତେଣୁ ବର୍ଡ଼ରମାନଙ୍କ ପାଖରେ ଗୋଟେ ଚଏସ୍ ରହିବ, ସେମାନେ କୌଣସି ନା କୌଣସି ବାଟରେ ସେମାନଙ୍କ ପାଖକୁ ଯିବାକୁ ଚେଷ୍ଟା କରିବେ। ତେଣୁ ସେମାନେ ଗୋଟେ ପ୍ରସ୍ପରସ୍ ଷ୍ଟେଟ୍ର ସାଙ୍ଗରେ ରହିବାକୁ ଚେଷ୍ଟା କରିବେ than less prosperous or less effective governance ଯେଉଁଠି ଅଛି। ତେଣୁ ଆମକୁ ନିଜେ ସଜାଗ ରହିବାକୁ ପଡ଼ିବ। ଯେଉଁ ଯେଉଁ ସୁବିଧା ଆମେ ଦେଉଛୁ ତାକୁ କିଭଳି ଠିକ୍ ଭାବରେ ଲୋକଙ୍କ ପାଖରେ, କେବଳ କୋଟିଆ ନୁହେଁ, ଯେଉଁମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି, ଆପଣ ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ ବା କଳାହାଣ୍ଡି କୁହନ୍ତୁ, ଯେଉଁ ଦୂର ଜାଗା ଗୁଡ଼ିକ ଅଛି ସେଗୁଡ଼ିକ ସରକାରୀ ସୁବିଧା ଠିକ ଭାବରେ ପହଞ୍ଚି ପାରିବ। ଆମର ଯେଉଁ ଦୂର ଦୂରାନ୍ତରେ କେହି ଡାକ୍ତର ଯାଉନାହାନ୍ତି, ଟିଚର ଯାଉନାହାନ୍ତି, ଅଫିସର ମାନେ ଯାଉନାହାନ୍ତି, ଭୁବନେଶ୍ୱରରେ ସମସ୍ତେ ରହିବାକୁ ଚେଷ୍ଟା କରୁଛନ୍ତି, ସେଇ ଅସୁବିଧା ମଧ୍ୟ ଲୋକମାନେ ଫିଲ୍ କରୁଛନ୍ତି, କାରଣ ତାଙ୍କ ପାଖରେ ସେ ସୁବିଧା ପହଞ୍ଚୁନାହିଁ। ତେଣୁ ମୁଁ ଭାବୁଛି ସରକାରଙ୍କୁ ଓଭରଅଲ୍ ଦେଖିବାକୁ ପଡ଼ିବ ଏବଂ କୋଟିଆ ଯେହେତୁ ଗୋଟେ ଇସ୍ୟୁ ଏତେ ଗୋଟେ ଉପରକୁ ଉଠି ଆସିଛି, ତାକୁ ଆମେ ଠିକ ଭାବରେ ସମାଧାନ କରିବା, ଯାହାଦ୍ୱାରା ଆମ ଏରିଆ ଯେମିତି ଓଡ଼ିଶା ଭିତରେ ରହିବ ଏବଂ ଓଡ଼ିଆ ଲୋକମାନେ ଆଉ ତେଲୁଗୁ ନ ଶିଖି ବା ଅନ୍ୟାନ୍ୟ ରାଜ୍ୟର ଭାଷାକୁ
ଓଡ଼ିଆ ଭାଷା ପ୍ରତି, ଓଡ଼ିଆର ସଂସ୍କୃତି ପ୍ରତି, ସାହିତ୍ୟ ପ୍ରତି ଅଧିକ ଆକୃଷ୍ଟ ହେବେ,
ତା ଉପରେ ଧ୍ୟାନ ଦେବା ଦରକାର ଏବଂ ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ରହିଛି ଏହି ବିଷୟରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ। ଆମ ସହିତ ରାଜୀବ ସାହୁ, ବିଶିଷ୍ଟ ଅର୍ଥନୈତିକ ବିଶେଷଜ୍ଞ ଯୋଡ଼ି ହୋଇଥିଲେ। ଆମ ସହିତ ସୀତାନାଥ ପଣ୍ଡା ଅଛନ୍ତି ଗଜପତିରୁ। ସୀତାନାଥ, ଗଜପତି ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକର ସ୍ଥିତି ଏବଂ ଅବସ୍ଥିତି ବର୍ତ୍ତମାନ ସମୟରେ କ'ଣ? ଏକଥା ଏଇଥିପାଇଁ କୁହାଯାଇପାରେ ଯେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପ୍ରକୃତରେ ରାଜ୍ୟ ସରକାର କରୁଥିବା ଯୋଜନା ଗୁଡ଼ିକ ପହଞ୍ଚି ପାରୁଛି କି ନା ଆନ୍ଧ୍ରର ଯୋଜନା ଦ୍ୱାରା ସେମାନେ ଅଧିକରୁ ଅଧିକ ପ୍ରଲୋଭିତ ହେଇ ଚାଲିଛନ୍ତି?
ହଁ ଶଶିକା, କହିବାକୁ ଗଲେ ଏଇଟା ଏବର ନୁହଁ, ଶହ ଶହ ବର୍ଷ ତଳର କଥା। ଆନ୍ଧ୍ରା ମୁହାଁ ସମସ୍ତେ ଓଡ଼ିଶାବାସୀ ହେଉଛନ୍ତି, କାରଣ ଆନ୍ଧ୍ରା ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ ଏବଂ ତାଙ୍କୁ ଆମ୍ମାବାଡ଼ି କଥା ଯେଉଁ କହିବା ଆମେ, ଆମ୍ମାବାଡ଼ି କଥାରେ ବର୍ଷକୁ 15,000 ଟଙ୍କା ଦେଉଛନ୍ତି, କିନ୍ତୁ ଓଡ଼ିଶା ଏଠି କିଛି ଦେଉନାହିଁ। ଯାହାଫଳରେ କି ବାଧ୍ୟ ହେଉଛନ୍ତି ସେମାନେ। ଏପଟ ତାଙ୍କର ଆଧାର କାର୍ଡ଼ ଅଛି ଆନ୍ଧ୍ରାରେ ଏବଂ ଓଡ଼ିଶାରେ ଅଛି। ଗଙ୍ଗାବାଡ଼ କଥା କହିବା ଯଦି, ମଞ୍ଜୁଷା ମଣ୍ଡଳର ଗୁଡ଼ିଖୁଡ଼ି ଏବଂ ମାଣିକପାଟଣା ଏବଂ ପାଖତଡ଼ର ଯେଉଁ 5ଟି ଗାଁ ରହୁଛି, ସେଠି ସମସ୍ତେ ଆନ୍ଧ୍ରା ମୁହାଁ ସବୁବେଳେ ହୁଅନ୍ତି। ଏମିତିକି ଭୋଟ ଦେଲା ସମୟରେ ଭୋଟ ଦେଉଛନ୍ତି ଏବଂ ଓଡ଼ିଶାର ବେନିଫିଟ୍ ପାଉଛନ୍ତି, ଆନ୍ଧ୍ରାର ବେନିଫିଟ୍ ପାଉଛନ୍ତି। ଓଡ଼ିଶା ସରକାର କ'ଣ କରିବା ପାରିବ ଏବେ ଯଦି? ଏବେ ତ ଆଗ ସରକାର ତ କିଛି କରିପାରିଲାନି, ଏବେ ଡବଲ ଇଞ୍ଜିନ୍ ସରକାର ଆସିଲା। ଯଦି ଚାହିଁବ ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାର ମିଶିକି ଗୋଟେ ଜାଗାରେ ବସିବେ ଏବଂ ଡିସାଇଡ୍ କରିବେ। ଯଦି କରିବେ ନ ହେଉଛି, ତାହେଲେ ଆନ୍ଧ୍ରାକୁ ବହୁବାର ପଳେଇ ଯାଉଛନ୍ତି ଏବଂ ସେଠି ଭୋଟର କଥା କହୁଛନ୍ତି। ଯେଉଁ ସରପଞ୍ଚ ରହୁଛନ୍ତି ସେ ମଧ୍ୟ ବହୁତ ପରିଶ୍ରମ ପଡ଼ୁଛନ୍ତି। ଆନ୍ଧ୍ରାରୁ ଯେତେ ଜଣ କାର୍ଡ଼ ମୁଖା ହେଉଛନ୍ତି ସେମାନଙ୍କୁ ଧରିକି ଆସିକି ଏପଟ ରଖୁଛି ଏବଂ ସେ ଓଡ଼ିଶା ଲୋକଙ୍କୁ ବାରମ୍ବାର ସତ୍ତ୍ୱେ ସେମାନେ ଆନ୍ଧ୍ରାକୁ ଯାଇକି ଭୋଟ ଦେଉଛନ୍ତି ଏବଂ ଏଠି ଆଧାର କାର୍ଡ଼ ରହୁଛି ଏବଂ ସେଠି ବି ଆଧାର କାର୍ଡ଼ ରହୁଛି, ଯାହାଫଳରେ କି ଓଡ଼ିଶା ସରକାରଙ୍କୁ କିଛି ବେନିଫିସିଆରୀ ମିଳୁନି। ଖାଲି ସୁଭଦ୍ରା ଯୋଜନା ଛାଡ଼ିଦେଲେ ଆଉ ଓଡ଼ିଶା ସରକାର ଆଉ କିଛି ଦେଉନାହାନ୍ତି। ଖାଲି ପାଠ ପଢ଼ିବା ପରେ ଦଉଛି ଏବଂ ରାସ୍ତା ଘାଟ କୁହନ୍ତୁ, ଗମନାଗମନ କଥା ଅସୁବିଧା
ନିଯୁକ୍ତି କୁହନ୍ତୁ, ଏ ସବୁ ସମସ୍ୟା ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ରହୁଛି। ନିହାତି ଭାବରେ ସୀତାନାଥ, ଇଏ ଗୋଟେ ବଡ଼ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଗଜପତିରୁ ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ିଥିଲେ। ଏବେ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ପ୍ରତିଯୋଗିତା ଆଉ ପ୍ରତିଦ୍ୱନ୍ଦିତା ଭିତରେ ରାଜନୈତିକ ଫାଇଦା ପାଇଁ, ପ୍ରଲୋଭନ କରିବା ପାଇଁ ଘୋଷଣା କରାଯାଉଥିବା ଯୋଜନା ଗୁଡ଼ିକ ଲୋକଙ୍କୁ ବା ସୀମାନ୍ତବର୍ତ୍ତୀ ଲୋକଙ୍କୁ କେତେ ଆକୃଷ୍ଟ କରୁଛି ଏବଂ ଆର୍ଥିକ ବୋଝ ରାଜ୍ୟର କେମିତି ଆହୁରି ବଢୁଛି ବା ଋଣ ବୋଝ ବଢୁଛି, ଏ ଦିଗରେ ସରକାରୀ ପଦକ୍ଷେପ ଉପରେ ନିଶ୍ଚିତ ଭାବରେ ନଜର।